ଜୟ ଶ୍ରୀ ସାଇ। ଅନନ୍ତ ଅସୀମ ସାଇ କଥାରୁ ଚେନାଏ ସାଇ ଚିନ୍ତନ। ପ୍ରତ୍ୟେକ ଦିନ ଆମେ ଯଦି କିଛି ଭଲ କଥା ଚିନ୍ତା କରୁ, ନିବିଡ଼ ଭାବରେ ଚିନ୍ତା କରୁ, ତାହେଲେ ମନ ଶାନ୍ତ ହୁଏ। ସେଇ ଚିନ୍ତନ ବିଷୟରେ ମନରେ ଗୋଟେ ଦୃଢ଼ ଧାରଣା ପଡ଼େ। ସେ ସତେ ଯେମିତି ପାଣିର ଗାର ନୁହେଁ, ପଥରର ଗାର, ସେମିତି ମନ ଭିତରେ ଦୃଢ଼ ହୁଏ। ତେବେ ଆଜିର ପ୍ରଶ୍ନରୁ ଆରମ୍ଭ କରିବା। ଯେଉଁ କଥା ଆପଣମାନେ ଚିନ୍ତା କରିବେ, ଅନେକ ଶିରିଡ଼ି ଦେଖିଥିବେ, କାକଡ଼ ଆରତି ଦେଖିଥିବେ, ମଙ୍ଗଳ ସ୍ନାନ ଦେଖିଥିବେ। ସେଇ ସ୍ନାନ ସମ୍ପର୍କରେ ଆମର ପ୍ରଥମ ପ୍ରଶ୍ନ ଆଜିର, ଶିରିଡ଼ିରେ ଶ୍ରୀ ସାଇଙ୍କୁ ପ୍ରତିଦିନ ମଙ୍ଗଳ ସ୍ନାନ କରାଯାଏ, ସେତେବେଳେ କେଉଁ ବାଦ୍ୟ ପ୍ରଥମେ ବାଜେ? ଲୀଳାମୟ ସାଇ, ଅନନ୍ତ ତାଙ୍କର ଲୀଳା। ହୁଏତ ସମୁଦ୍ରର ଢେଉ ଗଣି ହେବ, ଆକାଶର ତାରା ଗଣି ହେବ, ପୃଥିବୀରେ କେତେ ପ୍ରକାରର ଫୁଲ ତାହା ଗଣି ହେବ, ହେଲେ ସେ ଲୀଳାକୁ ଗଣି ହେବ ନାହିଁ। ପ୍ରତ୍ୟେକ ପଲକରେ ଯେମିତି ଗୋଟିଏ ଗୋଟିଏ ଲୀଳା, ପ୍ରତ୍ୟେକ ପଲକ ଯେମିତି ବିଭିନ୍ନ ଲୋକଙ୍କୁ ବିଭିନ୍ନ କଥା କହେ, ଏବେ ଯେମିତି ତାଙ୍କର ଚାହାଣୀ ଅନେକଙ୍କୁ ଅନେକ କଥା କହୁଛି। ସାଇ ଦିବ୍ୟ ଲୀଳା।
ଜୟ ଶ୍ରୀ ସାଇ। ଗତ ଅଧ୍ୟାୟରେ ଆମେ ଏକ ଅଦ୍ଭୁତପୂର୍ବ ଘଟଣା ଶୁଣିଥିଲେ ଯେ କାକା ସାହେବ ଦୀକ୍ଷିତ ଏବଂ ଶାନ୍ତାରାମ ମୋରେଶ୍ୱର ଫାନ୍ସେ ଏହି ଦୁଇ ଜଣ ମିଶି 1915 ମସିହାରେ ଥରେ ଏକ ସରକାରୀ କାର୍ଯ୍ୟରେ ଏକ ଘଞ୍ଚ ଜଙ୍ଗଲ ମଧ୍ୟ ଦେଇ ବଳଦ ଗାଡ଼ିରେ ଗଲାବେଳେ ରାସ୍ତାରେ ହଠାତ୍ ବଳଦ ଗାଡ଼ି ଦୁଇଟି ଅଟକି ଯାଇ ଜୋରରେ ଚିତ୍କାର କଲେ ଏବଂ ଦୌଡ଼ିବା ପାଇଁ ପ୍ରାରମ୍ଭ କଲେ। ତାହା ଦେଖି ସେମାନେ ଯେତେବେଳେ ବ୍ୟସ୍ତ ହୋଇ ସାମ୍ନାକୁ ଚାହିଁଲେ, ଦେଖିଲା ବେଳକୁ ଏକ ମହାବଳ ବାଘ ତାଙ୍କ ରାସ୍ତାରେ ଆସି ଠିଆ ହୋଇଥିଲା ଏବଂ ସେ ବଳଦକୁ ଏବଂ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା। ତାହା ଦେଖି ଦୁହେଁ ଅତ୍ୟନ୍ତ ଭୟଭୀତ ହୋଇଗଲେ ଏବଂ ସେତେବେଳେ ଏପରି ଲାଗୁଥିଲା ଯେମିତି ବଳଦ ଦୁଇଟି ସେ ଗାଡ଼ିରୁ ନିଜର ପଘା ଛିଡ଼ାଇ ଦୌଡ଼ି ପଳାଇବେ। ସେମାନେ କିଂ କର୍ତ୍ତବ୍ୟ ବିମୂଢ଼ ହୋଇଗଲେ। ତାଙ୍କୁ ପ୍ରତି ମୁହୂର୍ତ୍ତରେ ମୃତ୍ୟୁର ଆଶଙ୍କା ଦେଖାଯାଉଥିଲା। କିନ୍ତୁ ଦୁହେଁ ଯାକ ବାବାଙ୍କର ଅନନ୍ୟ ଭକ୍ତ ଥିଲେ ଏବଂ ବାବାଙ୍କ ଉପରେ ଦୁହେଁଙ୍କର ଅତ୍ୟନ୍ତ ବିଶ୍ୱାସ ଥିଲା। କୁହାଯାଏ ସାଇ ତ ବିଶ୍ୱାସ, ଶ୍ରଦ୍ଧା ଏବଂ ଭକ୍ତିରେ ବନ୍ଧା ହୋଇ ରୁହନ୍ତି। ତେଣୁ କାକା ସାହେବ ଦୀକ୍ଷିତ ଯେତେବେଳେ ଦେଖିଲେ ମୃତ୍ୟୁ ଆସନ୍ନ ପ୍ରାୟ ଏବଂ ସେ ମହାବଳ ବାଘ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିବାକୁ ଚେଷ୍ଟା କରୁଛି, ସେତେବେଳେ କାକା ସାହେବ ଦୀକ୍ଷିତ ଦୁଇ ହାତ ଟେକି ଉପରକୁ ବାବାଙ୍କୁ ପ୍ରାର୍ଥନା କଲେ, ହେ ସାଇ, ରକ୍ଷା କରନ୍ତୁ। ଏବଂ ବଡ଼ ଆଶ୍ଚର୍ଯ୍ୟର କଥା, ଯେଉଁ ମହାବଳ ବାଘ ତାଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରୁଥିଲା, ତା ପର ମୁହୂର୍ତ୍ତରେ ସେ ଅପର ପାର୍ଶ୍ୱକୁ ଚାଲିଗଲା ଏବଂ ତାଙ୍କୁ କୌଣସି କ୍ଷତି ଘଟାଇ ନଥିଲା। ଏହା କେବଳ ସମ୍ଭବ ହୋଇପାରିଥିଲା ସାଇଙ୍କର ଆଶୀର୍ବାଦ ଯୋଗୁଁ। କୁହାଯାଏ ଥରେ ଯାହା ମୁଣ୍ଡ ଉପରେ ସାଇଙ୍କର ବରଦ ହସ୍ତ ଥାଏ, ତାହାର କେବେ ହେଲେ କୌଣସି କ୍ଷତି ହୁଏ ନାହିଁ। ବାବା ସଦା ସର୍ବଦା ତାକୁ ରକ୍ଷା କରନ୍ତି। ଏହାର ଅନେକ ଲୀଳା ଆମେ ଶ୍ରବଣ କରିସାରିଛେ ଏବଂ ଆଗକୁ ମଧ୍ୟ ଶ୍ରବଣ କରିବା। ତେବେ ଆସନ୍ତୁ ଆଜି ଶୁଣିବା ସେହିପରି ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ବାବା ପ୍ରତ୍ୟେକ ଭକ୍ତଙ୍କୁ ସନ୍ତାନ ସମ ପ୍ରେମ କରୁଥିଲେ ଏବଂ ସଦା ସର୍ବଦା ବାବା ତତ୍ପର ରହୁଥିଲେ ତାଙ୍କର ସନ୍ତାନମାନେ ଏବଂ ଭକ୍ତମାନେ କିପରି ଭଲରେ ରହିବେ। ବାବା ଯେଉଁ ସବୁ ଲୀଳା ରଚନା କରୁଥିଲେ ତାହା ସବୁ ଉଦ୍ଦିଷ୍ଟ ଥିଲା କେବଳ ଭକ୍ତଙ୍କର ମଙ୍ଗଳ ସକାଶେ। ବାବା ଯେହେତୁ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ, ତେଣୁ ବାବା ସମସ୍ତଙ୍କର ଭୂତ, ଭବିଷ୍ୟତ ଏବଂ ବର୍ତ୍ତମାନ ବିଷୟରେ ଜାଣିପାରୁଥିଲେ। ତେଣୁ ତଦନୁଯାୟୀ ବାବା ସମସ୍ତ ଲୀଳା ରଚନା କରି ସମସ୍ତଙ୍କୁ ରକ୍ଷା କରୁଥିଲେ। ନାନା ସାହେବ ଚାନ୍ଦୋରକର, ଯିଏକି ବାବାଙ୍କର ଜଣେ ଅନନ୍ୟ ଭକ୍ତ ଥିଲେ, ସିଏ ସେତେବେଳେ ଖାନଦେଶରେ ମାମଲତଦାର ହିସାବରେ କାର୍ଯ୍ୟ କରୁଥିଲେ। ତାଙ୍କର ଏକ ପ୍ରକୃତି ଥିଲା, ସିଏ ଯାହା ବି କରନ୍ତି ବାବାଙ୍କ ଠାରୁ ଅନୁମତି ନେଇ ହିଁ କରନ୍ତି। ବାବାଙ୍କ ଅନୁମତି ବିନା ସେ କୌଣସି କାର୍ଯ୍ୟ କରନ୍ତି ନାହିଁ ଏବଂ ଯେତେବେଳେ ମଧ୍ୟ ତାଙ୍କୁ ସୁବିଧା ମିଳେ ସେ ଶିରିଡ଼ି ଆସି ବାବାଙ୍କ ପାଖରେ ନିଜର ସମୟ ଅତିବାହିତ କରୁଥିଲେ। ଥରେ ହଠାତ୍ ତାଙ୍କୁ ବଦଳି ଆଦେଶ ମିଳିଲା ଏବଂ ପଣ୍ଡରପୁର ଯିବା ପାଇଁ ଯୋଗ ଦେବାକୁ ହେଲା। ସେ ଅତ୍ୟନ୍ତ ଖୁସି ହୋଇଗଲେ ନାନା ସାହେବ, କାରଣ ବୈକୁଣ୍ଠପୁରରେ ବିଷ୍ଣୁଙ୍କ ଧାମ, ପଣ୍ଡରପୁରକୁ ବିଷ୍ଣୁଙ୍କର ଧାମ କୁହାଯାଏ, ତାହା ଶିରିଡ଼ିଠାରୁ ଅନେକ ଦୂର। ତେବେ ଯେହେତୁ ତାଙ୍କୁ ସରକାରୀ କାର୍ଯ୍ୟରେ ଯିବାକୁ ପଡ଼ିଲା ଏବଂ ବଦଳି ଆଦେଶ ଆସିଲା, ସେ ଜାଣିଥିଲେ ଯେ ସରକାରଙ୍କର ଆଦେଶକୁ ନିଶ୍ଚିତ ଭାବରେ ମାନିବାକୁ ପଡ଼ିବ। ସେ ଭାବିଲେ ବୋଧହୁଏ ଏହା ବାବାଙ୍କର ଇଚ୍ଛା, ସେଥିପାଇଁ ସେ ମୋତେ ବିଷ୍ଣୁଙ୍କର ବୈକୁଣ୍ଠ ଧାମକୁ ପଠାଉଛନ୍ତି। ଏହା ଚିନ୍ତା କରି ସେ ଯିବା ପାଇଁ ପ୍ରସ୍ତୁତ ହେଲେ, କାରଣ ତାଙ୍କୁ ଖୁବ୍ କମ୍ ଦିନ ଭିତରେ ନୂଆ ଜାଗାରେ ଯାଇ ଜଏନ୍ କରିବାର ଥିଲା। ତେଣୁ ସେ ସେଠାରୁ ପ୍ରଥମେ ଚିନ୍ତା କଲେ ତାଙ୍କର ବୈକୁଣ୍ଠ ଯାହାକି ଶିରିଡ଼ି ଥିଲା ସେଠାକୁ ଯିବେ ଏବଂ ବାବାଙ୍କ ଠାରୁ ଅନୁମତି ନେଇ ତାପରେ ସେ ପଣ୍ଡରପୁର ଯାତ୍ରା କରିବେ। ଏହିପରି ଚିନ୍ତା କରି ସେ ନିଜର ସମସ୍ତ ଜିନିଷପତ୍ର ବନ୍ଧାବନ୍ଧି କଲେ ଏବଂ ନିଜର ପତ୍ନୀଙ୍କ ସହିତ ପ୍ରଥମେ ଶିରିଡ଼ି ଯାତ୍ରା କଲେ। ତାଙ୍କ ମନ ଅତ୍ୟନ୍ତ ଖୁସି ଥିଲା, କାରଣ ସେ ଚାହୁଁଥିଲେ ଯେ ବାବାଙ୍କୁ ଦର୍ଶନ କରିବେ ଏବଂ ବାବାଙ୍କୁ ମଧ୍ୟ ନିମନ୍ତ୍ରଣ କରିବେ ତାଙ୍କ ସହିତ ପଣ୍ଡରପୁର ଯିବା ପାଇଁ। ଯେତେବେଳେ ସେ ବାବାଙ୍କୁ ମନେ ମନେ ସ୍ମରଣ କରି ସେଠାରୁ ବାହାରିଲେ ଶିରିଡ଼ି ଯିବା ପାଇଁ, ସେହି ସମୟରେ ବାବା ସେପଟେ ମସଜିଦରେ ଭକ୍ତମାନଙ୍କ ଦ୍ୱାରା ଆବିଷ୍ଟ ହୋଇ ବସିଥାନ୍ତି, ଅର୍ଥାତ୍ ତାଙ୍କ ଚାରିପଟେ ଭକ୍ତମାନେ ବସିଥାନ୍ତି। ତାଙ୍କ ସାଙ୍ଗରେ ଅପ୍ପା ସିନ୍ଧେ, କାଶୀନାଥ ନାମକ ଅନ୍ୟାନ୍ୟ ବିଭିନ୍ନ ଭକ୍ତ ମଧ୍ୟ ବସିଥିଲେ। ବାବା ହଠାତ୍ କହି ଉଠିଲେ, ଆରେ ଚାଲ ଆମେ ସମସ୍ତେ ମିଶି ଏକ ଭଜନ ଗାଇବା। ସେମାନେ ଆଶ୍ଚର୍ଯ୍ୟ ହେଇଗଲେ, ବାବା କ'ଣ କହୁଛନ୍ତି, ସମସ୍ତେ ମିଶି ଭଜନ ଗାଇବା? ବାବା ଭଜନରେ ଗାଇଲେ ଯେ ପଣ୍ଡରପୁରର ଦ୍ୱାର ଖୋଲିଗଲାଣି, ଚାଲ ଆମେ ସମସ୍ତେ ମିଶି ବିଷ୍ଣୁଙ୍କର ଦର୍ଶନ କରିବା। ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, ବାବା କାହିଁକି ଏପରି ପଣ୍ଡରପୁର କଥା ହଠାତ୍ କହିଲେ? କିନ୍ତୁ ସବୁ ମାୟା ସେଇ ନାରାୟଣଙ୍କୁ ହିଁ ଗୋଚର ଥାଏ, ଅର୍ଥାତ୍ ବାବା ସ୍ୱୟଂ ପରମବ୍ରହ୍ମଙ୍କ ସ୍ୱରୂପ ଥିଲେ। ବାବା ଜାଣିପାରୁଥିଲେ ଯେ ନାନା ତାଙ୍କ ପାଖକୁ ଆସୁଛି, ସେଥିପାଇଁ ସେ ଖୁସିରେ ଏଇ ଭଜନ ଗାଉଥିଲେ। ବାବା ଜାଣିପାରୁଥିଲେ ନାନା ବର୍ତ୍ତମାନ ଘରୁ ବାହାରିଲାଣି ଏବଂ କେଉଁଠି ପହଞ୍ଚିଛି, କ'ଣ ହେଇଛି, ସବୁ ତାଙ୍କୁ ଗୋଚର ଥିଲା। ତେଣୁ କିନ୍ତୁ ଯଦିଓ ଭକ୍ତମାନେ କିଛି ବୁଝିପାରୁନଥିଲେ, କିନ୍ତୁ ସେମାନେ ବାବାଙ୍କ କଥା ଅନୁସାରେ ବାବା ଯେଉଁପରି ଭାବରେ ଖୁସିରେ ଭଜନ ଗାଉଥିଲେ, ସେମାନେ ମଧ୍ୟ ବାବାଙ୍କର ପାଳିଆ ଧରିଥିଲେ ଏବଂ ଭଜନ ଗାଇବାରେ ଲାଗୁଥିଲେ। ସେମାନେ ଯେତେବେଳେ ଖୁସିରେ ନିମଗ୍ନ ହୋଇ ପଣ୍ଡରପୁର ଯିବା ପଣ୍ଡରପୁର ଯିବା ନାମକ ଭଜନ ଗାଉଥିଲେ, ସେହି ସମୟରେ ନାନା ହଠାତ୍ ଆସି ପହଞ୍ଚିଗଲେ ଏବଂ ସସ୍ତ୍ରିକ ଯାଇ ବାବାଙ୍କ ପାଦ ସେବା କରିବାକୁ ଲାଗିଲେ। ଏବଂ ଯେତେବେଳେ ବାବାଙ୍କ ପାଦ ତଳେ ପଡ଼ିଲେ, ବାବାଙ୍କୁ କହିଲେ, ହେ ସାଇଁ, ଆଉ ମୋର ବଦଳି ହୋଇଯାଇଛି ପଣ୍ଡରପୁର, ତେଣୁ ମୁଁ ପଣ୍ଡରପୁର ଯାଉଛି ଏବଂ ମୋର ଇଚ୍ଛା ଆପଣ ମୋ ସାଙ୍ଗରେ ସେଠାକୁ ଚାଲନ୍ତୁ ଏବଂ ସେଠାରେ ବିରାଜମାନ କରନ୍ତୁ। ତାହା ଶୁଣି ବାବା ଟିକେ ହସିଦେଲେ ଏବଂ ଭକ୍ତମାନେ ଆଶ୍ଚର୍ଯ୍ୟ ହୋଇ କହି ଉଠିଲେ, କି ଆଶ୍ଚର୍ଯ୍ୟ, ଆପଣ କହିବା ପୂର୍ବରୁ ବାବା ସ୍ୱୟଂ ସେଠାକୁ ଯିବା ପାଇଁ ପ୍ରସ୍ତୁତ ହୋଇସାରିଲେଣି। ଅର୍ଥାତ୍ ବାବା ଭଜନ ଆକାରରେ କହିସାରିଲେଣି ଯେ ପଣ୍ଡରପୁରର ଦ୍ୱାର ଖୋଲିଗଲାଣି, ଚାଲ ସମସ୍ତେ ପଣ୍ଡରପୁର ଯିବା। ଏହିପରି ଲୀଳାମୟ ଥିଲେ ଆମ ସାଇ। ସେ ଜାଣିଥିଲେ କେଉଁ ଭକ୍ତ ପାଇଁ କ'ଣ ଦରକାର, ତଦନୁଯାୟୀ ବାବା ସମସ୍ତ ଲୀଳା ରଚନା କରି ସମସ୍ତଙ୍କୁ କୃତାର୍ଥ କରୁଥିଲେ। ତାପରେ ନାନା ସାହେବ ଚାନ୍ଦୋରକର ଏବଂ ତାଙ୍କ ପତ୍ନୀଙ୍କୁ ଅନେକ ଆଶୀର୍ବାଦ ଏବଂ ଉଦି ଦେଇ ବାବା ଖୁସିରେ ଖୁସିରେ ପଣ୍ଡରପୁର ବିଦା କରିଥିଲେ ଏବଂ ପରବର୍ତ୍ତୀ ସମୟଟି ତାଙ୍କର ପଣ୍ଡରପୁରରେ ଅତ୍ୟନ୍ତ ଭଲରେ କଟିଥିଲା। ଏହା ସବୁ ସମ୍ଭବ ହୋଇପଡ଼ୁଥିଲା କେବଳ ସାଇଙ୍କର କୃପା ଦୃଷ୍ଟି ଯୋଗୁଁ। ସାଇ ଏତେ ଭକ୍ତବତ୍ସଳ ଥିଲେ, ସଦା ସର୍ବଦା ସେ ଚଞ୍ଚଳ ରହୁଥିଲେ, ତତ୍ପର ରହୁଥିଲେ ନିଜ ଭକ୍ତଙ୍କୁ ରକ୍ଷା କରିବା ପାଇଁ। ତେବେ ଆଜି ତ ସମୟ ହୋଇଯାଇଛି, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା ଆଉ ଏକ ଚମତ୍କାରୀ ସାଇ ଦିବ୍ୟ ଲୀଳା। ଜୟ ଶ୍ରୀ ସାଇ।
ବିଭିନ୍ନ ସମୟରେ ଦେବଶକ୍ତି ବିଭିନ୍ନ ଭାବରେ ଜନ୍ମଗ୍ରହଣ କରିଛନ୍ତି। ଖାଲି ଭାରତବର୍ଷରେ ନୁହେଁ, ବିଭିନ୍ନ ଦେଶରେ, ବିଭିନ୍ନ ରାଜ୍ୟରେ, ବିଭିନ୍ନ ସମୟରେ ସେମାନେ ଲୀଳାଖେଳା କରିଛନ୍ତି। ମାଟିର ଆବଶ୍ୟକତା ନେଇ ଯେମିତି ଗୋଟେ ଅନନ୍ତ ଅଦ୍ଭୁତ ଅମୀୟ ଶକ୍ତିର ଧରା ଅବତରଣ ସେ ବାଟ ଦେଖେଇ ଦିଏ ବା ବହିଯାଉଥିବା ଗୋଟିଏ ନଦୀକୁ ସେ ମୋଡ଼ ଦିଏ, ଭିନ୍ନ ବାଟରେ ପରିଚାଳିତ କରେ, ମାଟିର ମାନକୁ ରକ୍ଷା କରେ। ଏମିତି ଗୋଟେ ରକ୍ଷା କରିବାର ମୁହୂର୍ତ୍ତରେ, ଆମକୁ ଗୋଟିଏ ଭିନ୍ନ ବାଟକୁ ନେଇଯିବାର ମୁହୂର୍ତ୍ତରେ, ବାଟ ଦେଖେଇବାର ମୁହୂର୍ତ୍ତରେ ଜନ୍ମ ହେଇଥିଲେ ସାଇ। ପ୍ରଥମ ବିଶ୍ୱଯୁଦ୍ଧର ସମୟରେ ସେ ଯଦି ନଥାନ୍ତେ, ତାହେଲେ ଭାରତର ଗତି ହୁଏତ ଅନ୍ୟ କୁଆଡ଼େ ହେଇଥାନ୍ତା। ଅବଧୂତଙ୍କର ଜଣେ ଗୁରୁ ହେଉଛନ୍ତି ଶିକାରୀ। ଅବଧୂତ ଲକ୍ଷ୍ୟ କରୁଛନ୍ତି, ଶିକାରୀ ଯେତେବେଳେ ତାର ସରକୁ ପଜଉଛି ପଥରରେ, ସେତେବେଳେ ସେ ଏତେ ଏକାଗ୍ର ଯେ କୁଆଡ଼େ ଜାଣିପାରୁନି କ'ଣ ଘଟୁଛି, ତା ଚାରିପଟର ପୃଥିବୀ ବିଷୟରେ ସେ ଜମା ଜାଣିପାରୁନାହିଁ। ଗୋଟିଏ କାର୍ଯ୍ୟରେ ନିବିଷ୍ଟ। ରାଜାଙ୍କର ପଟୁଆର ଯାଉଛି ରାସ୍ତାରେ, ସେ ଶବ୍ଦ ସମ୍ଭାର ତାକୁ ଜମା ବ୍ୟତିବ୍ୟସ୍ତ କରୁନି, ସେ ଜାଣି ବି ପାରୁନାହିଁ। ସେମିତି ଏକାଗ୍ରତା ଯଦି ଜଣଙ୍କର ରହେ, ଈଶ୍ୱର ଚିନ୍ତନରେ ଜଣେ ଯଦି ସେମିତି ନିମଗ୍ନ ରହେ, ତାହେଲେ ସେ ପ୍ରଭୁଙ୍କ ସାଙ୍ଗରେ ନିଶ୍ଚୟ ସଂଯୁକ୍ତ ହେବ। ସେ ଗୋଟେ ଭିନ୍ନ ଭାବକୁ, ଭାବଧାରାକୁ ନିଜ ଭିତରେ ଧରି ରଖିବା। ଏଇ କଥା ସହିତ ଚାଲନ୍ତୁ ଶୁଣିବା ସାଇଙ୍କର କଥା। ଯେତେ ଯେତେ ତାଙ୍କର କଥାକୁ ଚର୍ଚ୍ଚା କରିବା, ଭାବିବା, ଚିନ୍ତନ କରିବା ଲାଗିବ, ତାର ବ୍ୟାପ୍ତି କେତେ ସାଇ ଦରବାର।
ଜୟ ଶ୍ରୀ ସାଇ। ଆମମାନଙ୍କର ସଦ୍ଗୁରୁ ଶ୍ରୀ ସାଇନାଥ ତାଙ୍କର ଜୀବନ କାଳରେ ତାଙ୍କର ବିଭିନ୍ନ ଲୀଳା ମାଧ୍ୟମରେ ଭକ୍ତମାନଙ୍କୁ ଯେତେ ସବୁ ଅମୂଲ୍ୟ ଶିକ୍ଷା ପ୍ରଦାନ କରିଯାଇଛନ୍ତି, ବାସ୍ତବିକ ତାହାର ତୁଳନା ନାହିଁ। ସେମିତି ଗୋଟେ ଲୀଳା ହେଉଛି ଦୁଇ ଛେଳିଙ୍କର ପୂର୍ବଜନ୍ମ କଥା। ସାଇ ସଚ୍ଚରିତରେ ଏହି ଲୀଳା ବହୁତ ସୁନ୍ଦର ଭାବରେ ବର୍ଣ୍ଣିତ ହୋଇଛି ଏବଂ ଏହା କିଭଳି ଭାବରେ ପୂର୍ବଜନ୍ମ ଏବଂ ପରଜନ୍ମର ସମ୍ପର୍କକୁ ସୂଚାଇଥାଏ ଏବଂ ଜଣେ ବ୍ୟକ୍ତି ତାର ଜୀବନରେ କିଭଳି କର୍ମ କରିବା ଉଚିତ ସେ ସମ୍ପର୍କରେ ଏହି ଅଧ୍ୟାୟରୁ ଗୂଢ଼ ଶିକ୍ଷା ମିଳିଥାଏ। ଆଜି ଏ ବିଷୟରେ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ଗହଣରେ ଅଛନ୍ତି ସାଇ ଭକ୍ତ ଡକ୍ଟର ସୁଧା ମିଶ୍ର, ପ୍ରଫେସର ଦିଗମ୍ବର ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ। ଆଲୋଚନାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଥମେ ଡକ୍ଟର ମିଶ୍ରଙ୍କ ପାଖକୁ ଯିବା। ଡକ୍ଟର ମିଶ୍ର, ଯେଉଁ ଦୁଇଟି ଛେଳିଙ୍କର ପୂର୍ବଜନ୍ମ କଥା ସାଇ ସଚ୍ଚରିତ୍ରରେ ବର୍ଣ୍ଣିତ ହେଇଛି, ଆପଣ ତାକୁ ଭଲ ଭାବରେ ଅଧ୍ୟୟନ କରିଥିବେ। ତ ସେଇ ଯେଉଁ ଛେଳିଙ୍କ କାହାଣୀ ମାଧ୍ୟମରେ ପୂର୍ବଜନ୍ମର କଥା ଯାହା ବର୍ଣ୍ଣିତ ହେଇଛି, ଦୁଇଟି ଛେଳିଙ୍କର କଥା ଆପଣ ସେ କାହାଣୀଟି ବେଶ ଭଲ ଭାବରେ ପଢ଼ିଥିବେ।
ଦେଖନ୍ତୁ, କେବଳ ଛେଳି ନୁହଁ, ବାବା ଅନେକ ସ୍ଥାନରେ ତାଙ୍କର ଭକ୍ତମାନଙ୍କ ବିଷୟରେ ସୂଚନା ଦେଇଛନ୍ତି। ଇଏ ମୋର 72 ଜନ୍ମର ସାଙ୍ଗ, ଇଏ 4 ଜନ୍ମ ତଳେ ଜଣେ ବ୍ରାହ୍ମଣ ମହିଳା ଥିଲା, ଇଏ ଏସବୁ କହି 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 ଏବେ ବାବା ଅନେକ ଜୀବଜନ୍ତୁଙ୍କର ମଧ୍ୟ ପୂର୍ବ ଜନ୍ମ ବିଷୟରେ କହିଛନ୍ତି। ସେ ଭିତରେ ଛେଳି କଥାଟି ଆସୁଛି। ବାବା ବି କହିଛନ୍ତି, ମୁଁ ଯାହାଠୁ ଯାହା ନେବି ମୋତେ ତାର 10 ଗୁଣ ଫେରେଇବାକୁ ପଡ଼ିବ। ତେଣୁ ଏଇ ଯୋଉ ଦୁଇ ଛେଳିଟି ଯେତେବେଳେ ବାବା ଯାଉଥିଲେ, ଦେଖିଲେ ପଲେ ଛେଳି ଯାଉଛନ୍ତି, ସେ ଭିତରୁ ସେ ଦୁଇଟି ଛେଳିକୁ ଡାକି କିଣିକିରି ଆଣିଲେ। 4 ଟଙ୍କା କି 8 ଟଙ୍କା ବେଶୀ ହବ, ବାବା କିନ୍ତୁ 30 35 ଟଙ୍କା, 32 ଟଙ୍କା ଦେଇ ଛେଳିଟିକୁ ଆଣିଲେ। ଖାଲି ସେତିକି କଲେନି, ସେ ଡାଲି ମଧ୍ୟ କିଣିକିରି ଛେଳିକୁ ଖୁଆଇଲେ। କିନ୍ତୁ ଏଇ ଯୋଉ ତାଙ୍କ ସହିତ ଅନ୍ୟ ଭକ୍ତମାନେ ଥିଲେ, ସେ ବାବା ଏ ବ୍ୟବସାୟରେ କ୍ଷତିରେ ପଡ଼ିଗଲେ ଭାବି ସେମାନେ ମନେ ମନେ ଟିକେ ଅସନ୍ତୋଷ ହେଲେ। ବାବା ତାଙ୍କ ମନ କଥା ଜାଣିଲେ, ତେଣୁ ଛେଳିମାନଙ୍କୁ ଡାଲି ଖୋଇ ଦେଇକିରି ପୁଣି ଫେରେଇ ଦେଲେ। ପଇସା ଦେଇ କିଣିଲେ 32 ଟଙ୍କା, ପଇସା ଦେଇକି ଡାଲି କିଣିଲେ, ଖୋଇଲେ, ପୁଣି ଛାଡ଼ି। ଏମାନେ ଯେତେବେଳେ ହେଲେ, ତମେ ସବୁ ଭାବୁଛ ମୁଁ ଏଥିରେ ଘାଟାରେ ପଡ଼ିଗଲି ବୋଲି? ନାଇଁ, ଏ ଦୁଇଟି ଛେଳି ପୂର୍ବ ଜନ୍ମରେ ମୋର ସାଙ୍ଗରେ ଥିଲେ। ସେମାନେ ଦୁଇ ଭାଇ ବହୁତ ଭଲ ଥିଲେ। କିନ୍ତୁ ସମୟକ୍ରମେ ସାନ ଭାଇ ବହୁତ ଉନ୍ନତି କଲା, ବହୁତ ପଇସା ରୋଜଗାର କଲା। ବଡ଼ ଭାଇର ଈର୍ଷା ହେଲା, ତାପରେ ସେ ବଡ଼ ଭାଇ ସାନ ଭାଇକୁ ମାରିବା ପାଇଁ ଚକ୍ରାନ୍ତ କରୁଥିଲା। ଶେଷରେ ବଡ଼ ଭାଇ ସାନକୁ ଠେଙ୍ଗାରେ ମାରିବାକୁ ଯାଇଛି, ସାନ ଭାଇ ତାକୁ କଟୁରୀରେ ହାଣି ଦେଇଛି। ଫଳରେ ସେଇ ଘଟଣାସ୍ଥଳରେ ଦି ଜଣଙ୍କର ମୃତ୍ୟୁ ହୋଇଛି। ଏଇ ଯୋଉ ମନ ଭିତରେ ଜଣଙ୍କ ପ୍ରତି ଈର୍ଷା ଥିଲା, ଆଉ ଜଣଙ୍କର କ୍ରୋଧ ହେଲା, ସାନ ଭାଇ ସେଇଠି ମଧ୍ୟ ପ୍ରତିଶୋଧ ପରାୟଣ ହେଇ ତାକୁ କଟୁରୀ ହାରି ଦେଇଛି। ତେଣୁ ଦି ଜଣ ଯାକ ମଣିଷ ଜନ୍ମରୁ ଆସିକି ଛେଳି ଜନ୍ମରେ ପହଞ୍ଚିଲେ। ଏଇ ଯୋଉ ଘଟଣା, ବାବା ଯେହେତୁ ତାଙ୍କର ପୂର୍ବ ଜନ୍ମର ଇତିହାସ ଜାଣିଛନ୍ତି, ବାବାଙ୍କ ସହିତ ତାଙ୍କ ସମ୍ପର୍କ ଏବଂ ବାବା ତାଙ୍କ ପାଖେ ଋଣୀ ଥିଲେ। ବାବା କହିଲେ ସେମାନେ ମୋ ପାଖେ ଥିଲେ, ମୋ ସହିତ ବସା ଉଠା କରୁଥିଲେ, ମୋର ସେବା କରୁଥିଲେ। ତେଣୁ ସେ ଋଣକୁ ମଧ୍ୟ କିଛି ସମୟ ତାଙ୍କୁ ଆଣିଲେ, ମୁକ୍ତ ଭାବରେ ତାଙ୍କୁ ବୁଲେଇଲେ, କଲେ, ମନ ଭରିକି ତାଙ୍କୁ ଡାଲି ଖୋଇଲେ, ଛାଡ଼ିଦେଲେ। ତିନୋଟି ଶିକ୍ଷା ବାବା ଏଥିରେ ଦେଇଛନ୍ତି। ପ୍ରଥମ ହେଉଛି, ପ୍ରତ୍ୟେକ ବ୍ୟକ୍ତି ତାର ପୂର୍ବ ଜନ୍ମକୃତ ଋଣରେ ବନ୍ଧା, ତାର ପ୍ରାରବ୍ଧ ତା ସହିତ ରହିଛି ଏବଂ ସେଇ ପ୍ରାରବ୍ଧ ଜନିତ ସେଇ ଯୋଉ ଦୁଃଖ କଷ୍ଟ ସୁଖ ଯାହା ବି ଭୋଗ କରୁଛି, ସେଇଥିରୁ ସେ ଉପରକୁ ଯିବାର ଶିକ୍ଷା ପାଉ। ଛେଳି ହେଉଛି ତାର ଉଦାହରଣ। ଦ୍ୱିତୀୟ ହେଉଛି, ତମ ମନ ଭିତରେ କାହା ପ୍ରତି ସେ ଶତ୍ରୁଟିଏ ହେଲେ ମଧ୍ୟ ତମେ ଯଦି ତା ପ୍ରତି ପୁଣି ପ୍ରତିଶୋଧ ପରାୟଣ ହେଲା, ପୁଣି ତାରି ଭଳିଆ ଚିନ୍ତା କରିକି ତମେ କାର୍ଯ୍ୟ କଲ, ତାର ଫଳ ମଧ୍ୟ ତମକୁ ଭୋଗିବାକୁ ପଡ଼ିବ। ତମେ ଭଲରେ ଅଛ, ସବୁ ଧର୍ମ କର୍ମ କରୁଛ, ସେ କଥା ତମେ ଯୋଉ ଛୋଟିଆ କର୍ମଟେ ବି ଖରାପ କର୍ମଟିଏ କରିଥିବ, ଅସତ୍ କର୍ମଟିଏ କରିବ, ତାର ଫଳ ମଧ୍ୟ ପଡ଼ିବ। ଯାହାଫଳରେ ସାନ ଭାଇ ସେ ଭଲ ଥିଲା, ଶାନ୍ତ ସୁଧାର ଥିଲା, ବହୁତ କର୍ମଯୋଗୀ ଥିଲା, କର୍ମଠ ଥିଲା, ତେଣୁ ସେ ବହୁତ ଉପରକୁ ଯାଇଥିଲା। ହେଲେ ମଧ୍ୟ ବଡ଼ ଭାଇ ଟାଙ୍ଗିଆକୁ ଯେତେବେଳେ ତାକୁ ମାରିବାକୁ ଗଲା, ଇଏ କଟୁରୀରେ ତାକୁ ମାରିଦେଲା। ତେଣୁ ଏଇ ଫଳରେ ଆମର ତିନୋଟି କଥା, ଆମେ ପୂର୍ବ ଜନ୍ମ ଅନୁସାରେ ନିଜକୁ ସଂଯତ, ସଂସ୍କୃତ ଏବଂ ଉତ୍ତରିତ କରିବା। ଦୁଇ ହେଉଛି, ପ୍ରତ୍ୟେକ ପ୍ରାଣୀଙ୍କ ଭିତରେ ସେ ଆମର ଶତ୍ରୁ ହୁଅନ୍ତୁ, ମିତ୍ର ହୁଅନ୍ତୁ, ଜୀବ ହୁଅନ୍ତୁ, ଜନ୍ତୁ ହୁଅନ୍ତୁ, ତାଙ୍କୁ ସମସ୍ତଙ୍କୁ ପ୍ରେମ ଶ୍ରଦ୍ଧାର ସହିତ ଗ୍ରହଣ କରିବା। ତୃତୀୟ କଥା ହେଉଛି ବାବାଙ୍କ ସାହିତ୍ୟରେ ବାବା ଏଠି କହିଛନ୍ତି ନା, ବାବା ତାଙ୍କୁ କହିଛନ୍ତି, ମୁଁ ତା ଯିଏ ମୋର ଟିକେ ବି ସେବା କରିଥାଏ, ଯାହାଠୁ ମୁଁ ଅଳ୍ପ କିଛି ବି ଆଣିଥାଏ, ମୁଁ ତାକୁ କେମିତି ନା କେମିତି ସୁଝେ। ଦେଖନ୍ତୁ ବାବା କେତେ କୋଉ ଜନ୍ମରେ ସେମାନେ ବାବାଙ୍କର କିଛି ସେବା କରିଥିଲେ, ବାବା ଏଇ ଜନ୍ମରେ ତାଙ୍କୁ ଉଦ୍ଧାର କଲେ। ସୋ ଏଇ ସବୁ ସାଇ ସଚ୍ଚତା ଆମମାନଙ୍କ ଜୀବନକୁ ହିଁ ଆଲୋକିତ କରୁଛି, ନୂଆ ନୂଆ ମାର୍ଗ ଦେଖାଉଛି। ଦୁଇଟି ଛେଳି ହେଲେ କ'ଣ ହେଲା, ସେ ଛେଳି ଘଟଣାରୁ ହିଁ ଆମର ବହୁତ କିଛି ଶିକ୍ଷା ରହିଛି।
ଡକ୍ଟର ମହାନ୍ତି, ଯାହା ଡକ୍ଟର ମିଶ୍ର କହିଲେ, ଏଇ ଯେଉଁ ଛେଳି ଦୁଇଟିର କାହାଣୀ ଆପଣ ଦେଖନ୍ତୁ, ସେ ଦୁଇ ଭାଇ, ବାବା ସେମାନଙ୍କର ପୂର୍ବଜନ୍ମର କାହାଣୀ ବର୍ଣ୍ଣନା କଲାବେଳେ ଏକଥା କହିଲେ ଯେ ପୂର୍ବଜନ୍ମରେ ଏଇ ଜଣେ ଦୁଇ ଭାଇ ଥିଲେ ଏବଂ ସେମାନେ ଠିକ୍ ଭଲରେ ଉଭୟ ଚଳୁଥିଲେ, ସୁଖ ସମୃଦ୍ଧି ଥିଲା। ସାନ ଭାଇ ବେଶୀ ପଇସା ରୋଜଗାର କଲା ଏବଂ ବଡ଼ ଭାଇ, ଉଭୟଙ୍କ ଭିତରେ ସମ୍ପର୍କ ପ୍ରଥମେ ଭଲ ଥିଲା, କିନ୍ତୁ ତାପରେ ସେମାନଙ୍କ ଭିତରେ ଈର୍ଷା ଯୋଗୁଁ ବିବାଦ ଓ କଳହ ବୃଦ୍ଧି ପାଇଲା ଏବଂ ଜଣେ ଅନ୍ୟ ଜଣଙ୍କର ପ୍ରାଣଘାତକ ସାଜିଲା, ଉଭୟ ସେଥିରେ ମୃତ୍ୟୁବରଣ କଲେ। ତ ଏଇଥିରୁ ଦେଖିବାକୁ ହେବ କି ଜୀବନ ପର୍ଯ୍ୟାୟରେ କର୍ମଫଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ଗୋଟେବେଳେ ମନେ କରୁ ଯାହା ଭାଗ୍ୟ ବିଧାନରେ ଥାଏ ତାହା ହିଁ ଘଟେ, ଯାହା ଲେଖା ହେଇସାରିଛି ତାହା ଘଟିବ ହିଁ ଘଟିବ। ତ ଏଇଠି ଆପଣ କ'ଣ କହିବେ, ଏଇ ଯେଉଁ ଏଇଟା ସେମାନଙ୍କର ଲେଖା ହେଇଥିଲା ନା କର୍ମଫଳ ଯୋଗୁଁ ମାନେ ନିଜେ ନିଜକୁ ସଂଯତ ନ କରି ନିୟନ୍ତ୍ରଣ ବାହାରକୁ ଚାଲିଯିବା ଫଳରେ ସେମାନେ ଜଣେ ଜଣଙ୍କର ପ୍ରାଣଘାତକ ସାଜିଲେ, ଯାହାଫଳରେ ସେମାନଙ୍କୁ ତାର ପ୍ରତିଫଳ ଭୋଗିବାକୁ ପଡ଼ିଲା ଏବଂ ଛେଳି ଯୋନି ସେମାନଙ୍କୁ ମିଳିଲା?
ଭଗବତ ଗୀତାରେ ଏ ବିଷୟରେ ସ୍ପଷ୍ଟ ଭାବରେ ଅଛି, କର୍ମାନୁବନ୍ଧିନୀ ମନୁଷ୍ୟ ଲୋକେ, ଲୋକେ ମାନେ ସଂସାରରେ ମନୁଷ୍ୟ କର୍ମରେ ଅନୁବନ୍ଧୀ। ଆମେ ଯେଉଁ ଯେଉଁ ସବୁ କର୍ମ କରୁ ତାର ଫଳ ନିଶ୍ଚିତ ଭାବରେ ଆମକୁ ଭୋଗ କରିବାକୁ ପଡ଼ିବ। ସେ ଯେଉଁ ମ୍ୟାଡ଼ାମ କହିଲେ ତା ପୂର୍ବରୁ ଋଣାନୁବନ୍ଧୀ ମନୁଷ୍ୟ ମଧ୍ୟ ଯେ ଋଣରେ ଅନୁବନ୍ଧୀ ଥିଲେ କେହି କାହା ପ୍ରତି, ସେଇଟାକୁ ମଧ୍ୟ ସୁଝିବାକୁ ପଡ଼ିଥାଏ। ଏଇ ସଂସାରର ଯେଉଁ ଧର୍ମ, ଏଇ ଧର୍ମକୁ ନେଇ ସୃଷ୍ଟି ଚକ୍ର ଚାଲିଛି, ଜନ୍ମ ମୃତ୍ୟୁ ଚକ୍ର ଚାଲିଛି। ଏଇଟା ବାବା ହେଉଛନ୍ତି ସର୍ବଜ୍ଞାତା, ସେ ନିଜେ ଜାଣନ୍ତି ଏବଂ ସେ ଛେଳିମାନଙ୍କର ପୂର୍ବଜନ୍ମ ବୃତ୍ତାନ୍ତ ଜାଣିଥିବାରୁ ସେଠି ପ୍ରକାଶ କରିପାରିଲେ। କିନ୍ତୁ ବାସ୍ତବିକ ଏଇ ଯେଉଁ ଜନ୍ମ ମୃତ୍ୟୁ ଚକ୍ର, ଇଏ ପ୍ରତ୍ୟେକ ବ୍ୟକ୍ତିର ନିଜର କର୍ମର ଫଳରୁ ହିଁ ଆସିଥାଏ। ଯଦି ଆମେମାନେ ଜୀବନରେ ସେଇଥିଲାଗି ଆମେମାନେ ସଜାଗ ରହିବା ଉଚିତ, ସତର୍କ ରହିବା ଉଚିତ। ବାବା ଏଠି ଏ କଥା ସ୍ପଷ୍ଟ କରି କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମେମାନେ ଯେଉଁ କର୍ମ କରୁଛୁ ତାର କର୍ମର ଫଳ ଆମକୁ ଭୋଗିବାକୁ ପଡ଼ିବ। ସେ ଛେଳିଟି ପରବର୍ତ୍ତୀ ପର୍ଯ୍ୟାୟରେ ହଣା ଖାଇବ, ଛେଳିର ଅନ୍ୟ ଗତି ନାହିଁ, ତାକୁ କେହି ମାରିବ, ହାଣିବ। ଯେହେତୁ ସେମାନଙ୍କର ଯେଉଁ ଭାବ ଥିଲା, କର୍ମର ଭାବ ଥିଲା, ହଣାହଣି କରିବା, ମାଡ଼ଗୋଳ କରିବା, ଏବଂ ଯାହାଫଳରେ ସେମାନଙ୍କର ନିଜର ଜୀବନକୁ ନାଶ କରିଛନ୍ତି। ବର୍ତ୍ତମାନ ସେ ଉଭୟ ମଧ୍ୟ ଏଠି ହଣା ଖାଇବା ପାଇଁ ଛେଳି ଜନ୍ମ ନେଇଛନ୍ତି, ଅନ୍ୟ ଜନ୍ମ ନେଇନାହାନ୍ତି। ତେଣୁ ପ୍ରତ୍ୟେକ ଲୋକର କର୍ମର ଧାରା, ପ୍ରତ୍ୟେକ ଲୋକର ଜୀବନଚର୍ଯ୍ୟା, ତାକୁ ଭଲ ଭାବରେ ଏବଂ ଶୃଙ୍ଖଳିତ କରିବା ଇଏ ବାବାଙ୍କର ଏକ ଉପଦେଶ।
ଏଇଠି ଯଦି ଆମେ ଦେଖିବା ଯେ ସେଥିରେ କୁହାଗଲା ଯେ ଦୁଇ ଭାଇଙ୍କ ଭିତରେ ପ୍ରଥମେ ବେଶ ଭଲ ସମ୍ପର୍କ ଥିଲା, କିନ୍ତୁ ସମୟକ୍ରମେ ଜଣେ ଜଣଙ୍କର ଶତ୍ରୁ ପାଲଟିଗଲେ। ଦୁଇ ଭାଇ ଗୋଟିଏ ମା ଗର୍ଭରୁ ସେମାନେ ଜନ୍ମ ହୋଇଛନ୍ତି, ଗୋଟିଏ ରକ୍ତ ସେମାନଙ୍କ ଭିତରେ ପ୍ରବାହିତ ହେଇଛି। କିନ୍ତୁ ଏଇଟା ମାନେ ଏଇଠି ଏଇ କଥା ବୁଝିବାକୁ ପଡ଼ିବ କି ଯେ ସମୟର ପ୍ରବାହରେ ସେମାନେ ଅଜ୍ଞତାବଶତଃ ଏଭଳି କର୍ମରେ ଲିପ୍ତ ହୋଇଗଲେ, କିମ୍ବା ଜଣେ ଏଭଳି ଆଚରଣ କରିପାରେ ଆଉ ଯାହାର ପ୍ରତିଫଳ ତ ପରବର୍ତ୍ତୀ ଜନ୍ମରେ ଭୋଗିବାକୁ ପଡ଼ିଲା, ସେଟା ଠିକ୍ ଅଛି। କିନ୍ତୁ ସାଧାରଣ ଜୀବନରେ ଆମେ ସମସ୍ତେ ଯେତେବେଳେ ଏଠି ଆଲୋଚନା କରୁଛେ ବା ଯେଉଁ ଭକ୍ତମାନେ, ଦର୍ଶକମାନେ, ବାବାଙ୍କ ଆଶ୍ରିତମାନେ ବା ସର୍ବସାଧାରଣ ବ୍ୟକ୍ତିମାନେ ଏ କାର୍ଯ୍ୟକ୍ରମ ଦେଖୁଛନ୍ତି ବା ଆଲୋଚନା ଶୁଣୁଛନ୍ତି ବା ସେ ଗ୍ରନ୍ଥ ପାଠ କରୁଛନ୍ତି, ସମସ୍ତଙ୍କ ପାଇଁ କ'ଣ ଶିକ୍ଷା ମିଳେ ଯେ ଜୀବନରେ ଜଣେ ଏମିତି କୌଣସି ସମୟରେ ଗୋଟେ ଭୁଲ କରି ବସେ କି, ମାନେ ତାର ପ୍ରାରବ୍ଧ ନଥାଇକି ବି, ମାନେ ତାର ଏଇଟା ତାର ଭାଗ୍ୟରେ ତାହା ଲେଖା ନ ହେଇଥାଇକି ବି, ଲିପିବଦ୍ଧ ନ ହେଇଥାଇକି ବି ଏମିତି ଗୋଟେ କାଣ୍ଡ ସେ କରି ବସେ କି, ଅର୍ଥାତ୍ ଜଣେ ଗୋଟେ ଅପରାଧ ପ୍ରକ୍ରିୟାରେ ତାର ସେ ଲିପ୍ତ ହେଇଯାଏ କି? ଶ୍ରୀଯୁକ୍ତ ଶତପଥୀ କ'ଣ କହିବେ?
ଦେଖନ୍ତୁ ଆପଣ, ଆମେ ଏଠି ପୂର୍ବଜନ୍ମ ବିଷୟରେ ଆଲୋଚନା କରୁଛେ। ସାଇ ସଚରିତ୍ରରେ 5ଟି ଜୀବଙ୍କୁ ନିଆଯାଇଛି ପୁନର୍ଜନ୍ମ ବିଷୟରେ। ଏଠି ଆପଣ 2ଟି ଛେଳି ନେଇଛନ୍ତି, ଆଉ ପାଞ୍ଚଟି, ଚାରୋଟି ଛେଳି, ଦୁଇଟା ଛେଳି, ଦୁଇଟି ଛେଳି ଏବଂ ଗୋଟିଏ ସାପ, ବେଙ୍ଗ ଏବଂ ବାଘ। ଏଇ 5ଟି, ଏଇ 4ଟି ହେଉଛନ୍ତି ଇଏ ଆପଣଙ୍କର ପ୍ରତୀକ ନେଇଛନ୍ତି ଆପଣମାନେ ଏଇ 4ଟି ଯାକ। କୁକୁର କଥା ଯେଉଁ ଅଛି, କୁକୁରକୁ ଖାଇବାକୁ ଦିଅ, ସେଇଟା ଆତ୍ମା ଉପରେ ସେ କହିଛନ୍ତି ବାବାଙ୍କର, ସେଇଟା ସବୁ ଆତ୍ମା ଉପରେ, ଯେ ମୁଁ କୁକୁରର ଆତ୍ମାରେ ବି ଅଛି, ମାନେ ମୁଁ ସମସ୍ତଙ୍କର ଶରୀରରେ ମୁଁ ରହିଛି, ପରମାତ୍ମା ହିସାବରେ ରହିଛି। ଆପଣ ବର୍ତ୍ତମାନ ଯେଉଁ କହିଲେ ଆମେ ପ୍ରାରବ୍ଧ, ଅପାରବ୍ଧ, ଆଗମନୀ, ଏ ତିନିଟାକୁ ନେଇକରି ମଣିଷର ଜୀବନଟି ଗଠନ କରାଯାଇଛି। ପ୍ରାରବ୍ଧଟା ହେଲା ଯାହା ମୁଁ ନେଇକରି ଆସିଛି, ଅପାରବ୍ଧ ହେଲା ପ୍ରାରବ୍ଧକୁ କାଟିବା ପାଇଁ ମୁଁ ଏଠି ଯେଉଁ ସୁକର୍ମ ବା କୁକର୍ମ କରୁଛି, ପ୍ରାରବ୍ଧ ବଢ଼ିବ ସେଥିରେ। ଆଉ ଆଗମନୀ ହେଲା ଯେଉଁ ଦୁଇଟା ଯାକ କଟିଲା ପରେ ଯଦି ନ କଟିଲା ଯାହା ରହିଯିବ ସେଗୁଡ଼ା ଆଗମନୀ, ପୁଣି ସେଗୁଡ଼ା ପ୍ରାରବ୍ଧ ବି ଯିବ ଯେତେବେଳେ ମୁଁ ପରଜନ୍ମଟାକୁ ଯିବି। ଏଥିରେ ଯେଉଁ ଛେଳି, ସାପ, ବେଙ୍ଗ ଏବଂ ବାଘର କଥା କୁହାଯାଇଛି, ବାବା ଏମାନଙ୍କ ଭିତରୁ 3 ଜଣଙ୍କୁ ମୁକ୍ତ କରିଛନ୍ତି। ଦେଖନ୍ତୁ, 3 ଜଣଙ୍କୁ ମୁକ୍ତ କରିଦେଇଛନ୍ତି। ଯେମିତି ଆପଣଙ୍କର ଜୟ ବିଜୟଙ୍କୁ ଯେମିତି ଶ୍ରୀକୃଷ୍ଣ ମୁକ୍ତ କରିଥିଲେ, ଠିକ୍ ସେଇଭଳି ଭାବରେ ସାପ ବେଙ୍ଗ ମୁକ୍ତି ପାଇନାହାନ୍ତି, ସେମାନେ ପୁଣି ଚାଲି ଯାଇଛନ୍ତି। ତାଙ୍କର ବୋଧେ କର୍ମଫଳ ଆହୁରି କିଛି ଭୋଗିବା ପାଇଁ ଥିଲା, ଯାଇଛନ୍ତି। ସେ ଯାହା ଏଠି ମ୍ୟାଡ଼ାମ୍ ବି କହିଲେ, ଛେଳି ଦୁଇଟିକି ଆଣିଛନ୍ତି, ସେ ତାଙ୍କୁ 16 16 ଟଙ୍କା ଦେଇକରି 32 ଟଙ୍କାର ଦାନା ସେମାନଙ୍କୁ ଖୋଇଛନ୍ତି। ଗୋଟିଏ ହେଉଛି 32 ଟଙ୍କା ମାନେ ଦାନା ଯେଉଁ ଦେଇଛନ୍ତି, 32 ପ୍ରକାରର ଦାନ ଆମର ଅଛି ଶାସ୍ତ୍ରରେ, ହେଲା। 32 ଦାନ ଭିତରୁ ଅନ୍ନଦାନ ଗୋଟିଏ, ତାଙ୍କୁ ତେଣୁ ଅନ୍ନଦାନ ତାଙ୍କୁ ପୂର୍ବରୁ ଦେଇଦେଲେ, କାରଣ ଏମାନେ ଯିବେ, ଯାହା ସାର୍ ବି କହିଲେ କଟା ହେବେ, ମୃତ୍ୟୁ ପାଖକୁ ଯାଉଛନ୍ତି ସେମାନେ। ତାପରେ ଏଠି ଯାହା କହିଲେ ବି ଈର୍ଷା ଏବଂ କ୍ରୋଧ ଏ ଦୁଇଟା ହେଲେ ମଣିଷ କିଭଳି ନିମ୍ନ ଜନ୍ମ ଲାଭ କରେ ତାର ପ୍ରତୀକ ଏଠି ହେଇଛି। ଈର୍ଷା ଏବଂ କ୍ରୋଧ ଯୋଗୁଁ ଏମାନଙ୍କୁ ଛେଳି ଜନ୍ମ ପ୍ରାପ୍ତ ହେବାକୁ ପଡ଼ିଛି। ଏଠି ସାପ ଏବଂ ବେଙ୍ଗ କ'ଣ ହେଇଛି ନା କ୍ରୂରତା କ୍ରୂରତାରୁ ଆସିଛି ସାପ ଏବଂ ଲୋଭ, ଲୋଭରୁ ଆସିଛି ବେଙ୍ଗଟି ଚେନାପା, ଯେଉଁ ତାର ବି ଟିକେ ଲୋଭ ଥିଲା, ସମ୍ପତ୍ତି ଉପରେ ଟିକେ ବି ଥିଲା। ତେଣୁ ଏ ଦୁଇଟା ଲୋଭ, କ୍ରୂରତା, ଈର୍ଷା, କ୍ରୋଧ, ଏ ଚାରିଟା ଯାକ କଥାର ଏଠି ବର୍ଣ୍ଣନା କରାଯାଇଛି। ଏମାନଙ୍କ ଏ ଚାରୋଟି ଯାକ ଜୀବଙ୍କୁ ନେଇକି ବା ଜୀବଙ୍କୁ ନେଇକି। ବାଘ କଥା କ'ଣ ହେଲା? ବାଘ ଯେତେବେଳେ ଆସିଛି, ସେ ସବୁ କିଛି ଚାରିର ସମାହାର ବାଘ ଭିତରେ ରହିଥାଏ। ବାଘ କ୍ରୂର, ବାଘ ହେଉଛି ଈର୍ଷା, ବାଘ ହେଉଛି ଲୋଭୀ, ବାଘ ଭିତରେ ପ୍ରବଳ ପ୍ରକାରର ମାନେ ପରାକ୍ରମୀ ସେ। କିନ୍ତୁ ସେ ସବୁଯାକ ମାର୍ଗ ସେ ଛାଡ଼ି ଦେଇକରି ସେ ଆସିଛି ସଦ୍ଗୁରୁଙ୍କ ପାଖକୁ ମୁକ୍ତି ନେବା ପାଇଁ ଏବଂ ବାବାଙ୍କ ପାଖରେ ଯେତେବେଳେ ସେ ପହଞ୍ଚିଛି, ସେତେବେଳେ ସେ ମୁକ୍ତି ହେଇଯାଇଛି। ତେଣୁ ଏବଂ ତାର ଆଉ ତାର ମାନେ ଆଉ ତାର ଆଗମନୀ ନାହିଁ କିମ୍ବା ପ୍ରାରବ୍ଧ ଅପ୍ରାରବ୍ଧ ତ ଚାଲିଯାଇଛି, ତାର ଆଗମନୀ ବୋଧେ ଏତେ ପ୍ରଚଣ୍ଡ ଥିଲା ଯାହାଫଳରେ ସେ ମୁକ୍ତ ହେଇଯାଇଛି। କେମିତି ନା ଏ ବାବୁମାନଙ୍କ ଯେଉଁ ଦରବେଶମାନଙ୍କର ସାହାଯ୍ୟ କରି ଦାନା ଦେଇଛି ସେ, ସେମାନଙ୍କ ଦାନାର ସେମାନଙ୍କର ମାନେ ଭରଣ ପୋଷଣର କାରଣ ସେ ହେଇଛି, ତାଙ୍କର ପୂରଣ କରିଛି। ତେଣୁକରି ଏ ସବୁଯାକ ଯେତେବେଳେ ସମନ୍ୱୟ ଘଟିଯାଏ, ଯେତେବେଳେ ଆମର କିଛି ନ ରହେ, ଆମେ ବେଳେବେଳେ ଯେଉଁ କର୍ମଫଳ କଥା କହୁଛୁ, ମୋକ୍ଷ କଥା କହୁଛୁ, ଯେତେବେଳେ ସବୁ ଆଗମନୀ ନ ରହିବ ସେତିକିବେଳେ ମଣିଷ ମୋକ୍ଷ ପ୍ରାପ୍ତି କରିବ। ବାଘର ଏ କ୍ଷେତ୍ରରେ କେବଳ ମୋକ୍ଷ ପ୍ରାପ୍ତି ହେଇଛି କାରଣ ତାର ଆଗମନୀ ନଥିଲା। ଛେଳିମାନଙ୍କର ପୁଣି କ'ଣ ହେବ କିଏ ଜାଣେ, ବାବା ସେମାନଙ୍କୁ ମୁକ୍ତ କରିଦେଇଛନ୍ତି ନିଜ ହାତରେ କହିଦେଇକିରି, ହୁଏତ ସେମାନେ ମୁକ୍ତ ବି ହେଇଯାଇଥିବେ, ଯେମିତି ପୁତନାକୁ ମୁକ୍ତ କରିଦେଲେ।
ନା, ସେ ଛେଳି କଥାରେ ଛେଳି ଏଇ ଯେଉଁ ଘଟଣାଟି ଘଟିଲା, ତାପରେ ସେଠି ବାବା କହୁଛନ୍ତି ସ୍ୱୟଂ, ଯେତେବେଳେ ସେଠି ଉପସ୍ଥିତ ଥିଲେ ଭକ୍ତ ଶ୍ୟାମା ଆଉ ମହଲାସପତି, ଦୁଇ ଜଣ ଭକ୍ତ ଥିଲେ, ସେଇମାନେ ବାବା ଯେତେବେଳେ ତାକୁ 32 ଟଙ୍କା ଦେଇ କିଣି ନେବା ପାଇଁ ଚାହିଁଲେ, ସେମାନେ ସେଥିରେ ପ୍ରତିବନ୍ଧକ ସାଜିଲେ। କହିଲେ ବାବା କାହିଁକି ଏତେ ଟଙ୍କା ଜାଣିଲେ କିଣିଲେ।
ପରେ କହିଲେ, ପରେ କହିଲେ।
ବାବା କହିଲେ ଦେଖ, ତୁମେ ଦୁଇ ଜଣ କର୍ମଫଳ ବଶତଃ ସେମାନଙ୍କର କ୍ଷେତ୍ରରେ ବାଧକ ସାଜିଲ, ଉଭୟ ଭକ୍ତଙ୍କର ତମେ ଦୁଇ ଜଣ ବାଧକ ହେଇକି ଆସିଗଲ। ମୁଁ ସେମାନଙ୍କୁ ମୁକ୍ତି ଦେବାକୁ ଚାହୁଁଥିଲି, କିନ୍ତୁ ତୁମେ ସେଠି ବାଧକ ସାଜିଲ। ତ ସେଇ କଥା ତ ଏଇଠି କେତେ ସୁନ୍ଦର କଥାଟେ ସେ କହିଲେ। କିନ୍ତୁ ଏଇଠି ଆମେ ଗୋଟେ କଥା ଉପରେ ବେଶୀ ଧ୍ୟାନ ଦେବା କଥା ଯେ ଗୋଟେ ବ୍ୟକ୍ତି ଯେକୌଣସି ମୁହୂର୍ତ୍ତରେ ଗୋଟେ ଭୁଲ କରି ବସେ କି, ଯେହେତୁ ଦୁଇ ଜଣ ଭାଇ ବେଶ ଭଲରେ ଥିଲେ, ସୁଖ ସମ୍ପଦରେ ସେମାନଙ୍କର ସଂସାର ଚାଲୁଥିଲା, କିନ୍ତୁ ସେମାନେ କେଉଁ କାରଣବଶତଃ ଜଣେ ଅନ୍ୟ ଜଣଙ୍କର ଶତ୍ରୁ ପାଲଟି ଗଲେ ଏବଂ ପ୍ରାଣଘାତକ ସାଜିଲେ ଜଣେ ଅନ୍ୟ ଜଣଙ୍କ, ଯାହାଫଳରେ ସେମାନଙ୍କୁ ଛେଳି ଜନ୍ମରେ ଜନ୍ମ ହେଲା।
ମେନ୍ ହେଉଛି
ତେଣୁ ଗୋଟିଏ ସାଧାରଣ ବ୍ୟକ୍ତି କୌଣସି ସମୟରେ ଏମିତି ଗୋଟେ ଭୁଲ କରି ବସେ କି, ତେଣୁ କେତେ ତା ଉପରେ ସଂଯମ ହେବା ଦରକାର, ମାନେ କ୍ରୋଧ ଉପରୁ ଜଣେ କେତେ କ୍ରୋଧ ଉପରେ ନିୟନ୍ତ୍ରଣ ରକ୍ଷା କରିବା ଆବଶ୍ୟକ, ଏମିତି ଗୋଟେ ଶିକ୍ଷା ମିଳେ କି ଡକ୍ଟର ମିଶ୍ର? କ'ଣ
ଏଥିରେ ତ ବହୁତ ଗୋଟେ ବଡ଼ ଶିକ୍ଷା ଆମକୁ ମିଳୁଛି। ଦେଖନ୍ତୁ, ତମେ ଦୁଇ ଭାଇ ଏକା ମା ପେଟରୁ ସେମାନେ ଜନ୍ମ ହେଇଛନ୍ତି, ପ୍ରଥମରୁ ଭଲ ଭାବ ଥିଲା। ବଡ଼ ଭାଇଟି କାହିଁକି ଈର୍ଷା ପରାୟଣ ହେଲା, କାହିଁକି ତା ଉପରେ ତାକୁ ମାରିବା ପାଇଁ ଷଡ଼ଯନ୍ତ୍ର କଲା? ଏଇଟି ମଧ୍ୟ ସେ ପୂର୍ବ ଜନ୍ମରୁ ହିଁ ସେଇ ପ୍ରାରବ୍ଧରୁ ସେ ଧରିକି ଆସିଛି। ତାହେଲେ ଏଇ ଭାବଟା କାହିଁକି ହେଲା? ଏ ଯୋଉ ସଂସ୍କାର, କର୍ମ ଆଉ ଭାବ ଆମେ କହୁଛେ ନା, ମୁଁ ସାଧାରଣ କଥାରେ କହିବି, କର୍ମ ଏ ଜନ୍ମର ଆମର ଯାହା କର୍ମଟା ଆମର ଭାଗ୍ୟ ରୂପକ ଆକାଉଣ୍ଟରେ ଜମା ହଉଛି, ଯୋଉଟା କି ଆସନ୍ତା ଜନ୍ମରେ ସେ ଆମ ପାଖକୁ ଭାଗ୍ୟ ହେଇକି ଆସୁଛି। ମୁଁ ଏ ଜନ୍ମରେ 100 ଲୋକଙ୍କୁ ଯଦି ଅନ୍ନଦାନ କରିଛି, ସେଇ କର୍ମଟା ଏ ଜନ୍ମରେ କିଛି ହଉ ନ ହଉ ମୋର ସେଟା ସଞ୍ଚିତ ହେଇ ରହିଲା ମୋର ଆସନ୍ତା ଜନ୍ମ ଆଗମନୀ ହେଇକି ଆସନ୍ତା ଜନ୍ମରେ ଅତି କମରେ ମତେ ଅନ୍ନ କଷ୍ଟ ମିଳିବ ନାହିଁ। ତେଣୁ ଏଇ ଯୋଉ ଦୁଇ ଭାଇ, ତାଙ୍କର ପୂର୍ବ ଜନ୍ମର ଗୋଟେ ଅଛି, ଶ୍ରୀଗୁରୁ ଭାଗବତ ଲେଖା ହେଇଛି, ପଶୁ ପକ୍ଷୀଟିଏ ଯଦି ବି ଆପଣଙ୍କ ଘରକୁ ଆସୁଛି ଏବଂ କେତେ ଦିନ ସେ ରହୁଛି, କେବେ ଯାଉଛି, ସେ ମଧ୍ୟ ପୂର୍ବ ଜନ୍ମର ଋଣରୁ ହିଁ ଘଟିଛି। ଏବଂ ଗୀତାରେ ମଧ୍ୟ କହିଛନ୍ତି, ଯାହା ସବୁ ଘଟୁଛି ସେ ସବୁ ଆଗରୁ ଲିଖିତ ହେଇକିରି। ଆମର ଏକ କର୍ମର ଏକ ଗୋଟେ ସାଇକେଲ, ଏଇଟା ରିସାଇକ୍ଲିଂ ଯାହାକୁ କହନ୍ତି। କର୍ମଟା ଭାଗ୍ୟ ହେଲା, ଭାଗ୍ୟରେ ଆପଣ ଧରନ୍ତୁ ଏ ଜନ୍ମରେ ସେଇ ଯୋଉ ସାନ ଭାଇ ବଡ଼ ଭାଇ କରିଛି, କାରଣ ବଡ଼ ଭାଇ ତାର ସେଇ ବୀଜଟିକୁ ଧରିକିରି ଆସିଛି। କୋଉ ଜନ୍ମରେ ତାର ଏଇ ଯୋଉ ସାନ ଭାଇ ପ୍ରତି ଈର୍ଷା ବୀଜଟି ବୁଣି ଦେଇଥିଲା, ସେଠି ବର୍ତ୍ତମାନ ବଡ଼ ଆକାର ହେଇଛି। ତେଣୁ ସରିଲା ସେଇଠି ସେ ଯଦି ସଂଯତ ହେଇଥାନ୍ତା, ତାର କ୍ରୋଧକୁ ସମ୍ବରଣ କରିଥାନ୍ତା, ସିଏ ବି ସମଭାବରେ ତାକୁ ଆକ୍ରମଣ ନ କରିଥାନ୍ତା, ହୁଏତ ତାର ପ୍ରାରବ୍ଧ ଦୋଷ କଟିଥାନ୍ତା, ଇଏ ଲୋକଟି ବି ଉଭୟ ଉଭୟଙ୍କ ପ୍ରାରବ୍ଧରୁ ମୁକ୍ତ ହେଇଯାଇଥାନ୍ତେ। ତେଣୁ ଆମର କହିବା କଥା, ଜଣେ ଅଜ୍ଞାନୀ ହେଲେ ଆଉ ଯେ ଜ୍ଞାନୀ ଥିବ, ସିଏ ଯଦି ଜ୍ଞାନପଣରେ ରହିଲା, ସେଇ ଉଭୟ ସେତେବେଳେ ଜ୍ଞାନୀ ହେଇଯାଆନ୍ତି। କିନ୍ତୁ ଯଦି ଅଜ୍ଞାନୀ ପାଖରେ ମୁଁ ଜ୍ଞାନ ଥାଇକିରି ମଧ୍ୟ ମୁଁ ଅଜ୍ଞାନୀ ତା ଭଳିଆ, ସିଏ ମୋତେ ବାଡ଼େଇଲା, ମୁଁ ବି ଯୋଉଟା ଗାନ୍ଧୀ କହିଲେ, ଗୋଟେ ଗାଲ ଦେଖିଲେ ତ ଆର ଗାଲ ଦେଖେଇଦେ। ତେଣୁ ଏଇ ଜିନିଷରେ ବାବା କହୁଛନ୍ତି ଧୈର୍ଯ୍ୟ ଧର। ବାବା ବି ଅନେକ ଯାହା ଯୋଉ ରହିଲା, ସେ ଯୋଉ ରାତିରେ ଚିତ୍କାର
ଏଇ କର୍ମବଶତଃ ସେମାନଙ୍କୁ ତାର ପରିଣତି ଭାବରେ ପୂର୍ବ ତାର ସେମାନଙ୍କର ଯୋଉ ପୁନର୍ଜନ୍ମ ହେଲା, ପୁନର୍ଜନ୍ମରେ ଉଭୟଙ୍କୁ ଛେଳି ଯୋନି ପ୍ରାପ୍ତ ହେଲା। ଡକ୍ଟର ମହାନ୍ତି ଯେମିତି କହିଲେ, ଛେଳି ଯୋନି ସେମାନଙ୍କୁ ମିଳିବାର ଅର୍ଥ ହେଉଛି ପୁଣି ଗୋଟେ ନୃଶଂସତାର ଶିକାର ହେବା। ସେମାନେ ଯୋଉ ପରସ୍ପର ପ୍ରତି ଗୋଟେ ନୃଶଂସ ଆଚରଣ
ଦୁଇ ଭାଇ ଏକାଠି ଥିଲେ, ଏ ଜନ୍ମରେ ବି ଏକାଠି ଅଛନ୍ତି। ଦୁଇ ଭାଇ କଟାକଟି ହେଇଥିଲେ, ଏ ଜନ୍ମରେ ବି କଟାକଟି ହେଲେ।
ବେଶ, କିନ୍ତୁ ଛେଳି ଯୋନି ପାଇଲେ, ଛେଳି ଜନ୍ମ ପାଇଲେ।
ଆଉ ଅସ୍ଥିରତାର ପ୍ରତୀକ।
ଅସ୍ଥିରତାର।
ତେଣୁ ସ୍ଥିରତା ଦରକାର, ସେଇଥିପାଇଁ ସ୍ଥିତପ୍ରଜ୍ଞ ହେବାକୁ ତୁମକୁ ପଡ଼ିବ। ବୁଝିପାରିଲ ତ? ସ୍ଥିତପ୍ରଜ୍ଞ ଏଠି ଅସ୍ଥିର ଛେଳି ସେଇଥିପାଇଁ ବଳି ଦିଆଯାଏ।
ସ୍ଥିତପ୍ରଜ୍ଞ ହବ।
ଛେଳିର ବଳିଟା ସେଇଥିପାଇଁ ଦିଆଯାଏ ଯେ ଅସ୍ଥିରତା ମୋ ଭିତରେ ନ ରହୁ। ତେଣୁ ଅସ୍ଥିର ଭାବକୁ ବଳି ଦେବା ହେଉଛି ବେଦର କଥା। ବେଦରେ ଆପଣଙ୍କର ଛେଳି ବଳି ନାହିଁ। ତାପରେ ସେ ଅସ୍ଥିରତାକୁ ଆଣିକି ଖାଇବେ ବୋଲିକି କିଛି ଲୋକ ଛେଳି ବଳି ତାପରେ କଲେ।
ଯୋଉ ଜନ୍ମ ମୃତ୍ୟୁ ଚକ୍ର, ଏ ଜନ୍ମ ମୃତ୍ୟୁ ଚକ୍ରରେ ସମସ୍ତେ ଅଛନ୍ତି ଏବଂ ଏପରିକି ଭଗବାନ ମଧ୍ୟ ଅଛନ୍ତି। ଏ ଶ୍ରୀକୃଷ୍ଣ ସେଠି କହୁଛନ୍ତି ଭଗବତ ଗୀତାରେ, ବହୁନି ମେ ବ୍ୟତୀତାନି ଜନ୍ମାନି ତବ ଚ ଅର୍ଜୁନ। ତେଣୁ ତୁମର ହେ ଅର୍ଜୁନ ବହୁତ ଜନ୍ମ ଯାଇଛି, ମୋର ମଧ୍ୟ ବହୁତ ଜନ୍ମ ଯାଇଛି, କିନ୍ତୁ ବିଶେଷତ୍ୱ ହେଉଛି ମୁଁ ସବୁଯାକ ଅହଂ ତେନ ଅହଂ ବେଦ ସର୍ବାଣୀ।
ତୁମେ ସେଗୁଡ଼ାକ ଜାଣିପାରୁନ, କିନ୍ତୁ ମୁଁ ସବୁ ଜାଣିଛି ସେ କଥା।
ଏଇ ଭଗବାନଙ୍କର ସ୍ୱରୂପ ହେଉଛନ୍ତି କିଏ? ସାଇବାବା, ଯିଏକି ସବୁ କିଛି ଜାଣିଛନ୍ତି ଏବଂ ସେ ଭଗବାନଙ୍କର ଯେହେତୁ ଅବତାରୀ ପୁରୁଷ ଥିଲେ, ତେଣୁ ସେ ତାକୁ ହିଁ ଅନ୍ୟମାନଙ୍କୁ ସଂଯତ କରିବା ପାଇଁ ଏଇ ଉପଦେଶ।
ଉଦାହରଣ ରୂପେ ଶିକ୍ଷା ହିସାବରେ।
କର୍ମଫଳକୁ ଯିଏ ରଖିଲା ସେ ହେଲା ମଣିଷ, କର୍ମଫଳକୁ ଯିଏ ଉର୍ଦ୍ଧ୍ୱକୁ ରଖିଲା ସେ ହେଉଛି ଦେବତା। ସେ ହେଉଛି କଥା।
ଏଇ କ୍ଷେତ୍ରରେ ଆଉ ଗୋଟେ କଥା ଶିକ୍ଷା ଆକାରରେ କୁହାଯାଇଛି, ଯାହାକି ଋଣ, ଶତ୍ରୁତା ତଥା ହତ୍ୟା ଏସବୁର ପ୍ରାୟଶ୍ଚିତ ନାହିଁ, ୟାକୁ ଯେମିତି ହେଲେ ବି ଭୋଗ କରିବାକୁ ପଡ଼ିବ। ତ ଏଇ ଯେଉଁ ଛେଳି ଦୁଇ ଜଣଙ୍କର ପୂର୍ବଜନ୍ମର କାହାଣୀ ପ୍ରସଙ୍ଗରେ ଆମେ ଏ ଶିକ୍ଷାରେ ଉପନୀତ ହେଲେ ଯେ ଆମର କର୍ମଫଳ ଆମକୁ ଜନ୍ମ ଜନ୍ମାନ୍ତରର ବନ୍ଧନରେ ପକାଇଥାଏ, ଜନ୍ମ ମୃତ୍ୟୁ ଚକ୍ରରେ ପକାଇଥାଏ ଏବଂ ଯିଏ ଯେଭଳି କର୍ମ କରେ ତାକୁ ତାର ଫଳ ବା ପରିଣାମ ଭୋଗ କରିବାକୁ ପଡ଼େ। ବହୁତ ସୁନ୍ଦର ଭାବେ ଦୁଇଟି ଛେଳିଙ୍କର ଉଦାହରଣ ମାଧ୍ୟମରେ ଦୁଇଟି ଛେଳି କେମିତି ଆସି ଘଟଣାଚକ୍ରରେ ପହଞ୍ଚିଲେ। ବାବା ପ୍ରତିଦିନ ଲେଣ୍ଡିବାକୁ ଯିବାବେଳେ ଏମିତି ଛେଳି ପଲ ଦେଖୁଥିଲେ ଏବଂ ଛେଳିମାନଙ୍କୁ ଆଉଁସି ସେମାନଙ୍କୁ ସ୍ନେହ କରୁଥିଲେ। ଆଉ ଗୋଟେ ଦିନ ଏଇଭଳି ଘଟଣା ଘଟିଲା ଯାହା ତାଙ୍କର ଭକ୍ତମାନଙ୍କ ପ୍ରତି ଏବଂ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଶିକ୍ଷାପ୍ରଦ। ଆଜି ଏ ବିଷୟରେ ଆଲୋଚନାରେ ଭାଗ ନେଇଥିବାରୁ ଡକ୍ଟର ସୁଧା ମିଶ୍ର, ଡକ୍ଟର ଦିଗମ୍ବର ମହାନ୍ତି ଏବଂ ଶ୍ରୀଯୁକ୍ତ କିଶୋର ଶତପଥୀ, ଆପଣମାନଙ୍କୁ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ସାଇ।
ସାଇ ସଚ୍ଚରିତର କଥା, ମୋର ଆରାଧନା କିପରି କରିବ ସେ କଥା କହୁଛନ୍ତି ସାଇ। ଏ ଶରୀର ତ ବିନାଶଶୀଳ, ହେଲେ ବ୍ରହ୍ମ ଅବିନାଶୀ, ତାର ବିନାଶ ନାହିଁ। ସେ କଥାକୁ ସେ ଦର୍ଶାଇ ଦେଉଛନ୍ତି ଯେ ଆମେ ଆତ୍ମନିରୀକ୍ଷା କରିବା, ନିଜ ଭିତରର ବ୍ରହ୍ମକୁ ଚିହ୍ନିବାକୁ ଚେଷ୍ଟା କରିବା, ବ୍ରହ୍ମ ଜ୍ଞାନରେ ଲୀନ ହେବା ପାଇଁ, ସେଥିରେ ନିମଗ୍ନ ହେବା ପାଇଁ ଚିନ୍ତା କରିବା, ଚେଷ୍ଟା କରିବା। ଗୋଟିଏ କେଇ ଫୁଟର ଶରୀର ଭିତରେ ଆମେ ନିଜକୁ ବାନ୍ଧି ରଖିବା ନାହିଁ। ଶରୀରର ଚିନ୍ତା ଯଦି କରିବା ତାହେଲେ ସୀମିତ ହେଇଯିବ ଆମର ଦୃଷ୍ଟିଭଙ୍ଗୀ, ସୀମିତ ହେଇଯିବ ଆମର ଯାତ୍ରା, ସୀମିତ ହେଇଯିବ ଆମର ଚିନ୍ତନ। ସ୍ତବନ ମଞ୍ଜରୀରେ ଏମିତି କୁହାହେଇଛି, ଜନ୍ମ ଆଉ ମରଣ ଇଏ ହେଉଛି ଦୁଇଟି କାରଣ ଯାହା ସାଙ୍ଗରେ, ଯାହା ଭିତରେ ମଣିଷ ବାନ୍ଧି ହେଇକିରି ଥାଏ। ହେଲେ ସାଇ ଥିଲେ ଏଥିରୁ ମୁକ୍ତ। କେମିତି ଜନ୍ମ ହେଲେ ତା ଜଣା ନାହିଁ। ଆଉ ସବୁବେଳେ ଭାବୁଥିଲେ ଜୀବନ ଯେତେବେଳେ ଶେଷ ହେଇଯିବ ହେଇଯିବ, କିନ୍ତୁ ତା ସାଙ୍ଗରେ ମୁଁ ବାନ୍ଧି ହେବି ନାହିଁ। ସେ ମୁକ୍ତ ଥିଲେ ସେଥିରୁ। ପ୍ରତ୍ୟେକ ମୁହୂର୍ତ୍ତର ଉପଯୋଗ କରୁଥିଲେ, ଐଶ୍ୱରୀୟ ସତ୍ତା ସହିତ ନିଜକୁ ନିମଗ୍ନ କରୁଥିଲେ, ନିଜକୁ ବାନ୍ଧି ଦେଉଥିଲେ। ଏଇ ଗୁରୁ ପ୍ରେମର ଏକ ଅମୂଳ ନମୁନା ହେଉଛି ଶ୍ରୀ ଗୁରୁ ଭାଗବତ। ଗୁରୁଜୀ ଶ୍ରୀ ଚନ୍ଦ୍ରଭାନୁ ଶତପଥୀଙ୍କର ଏକ ଅମୃତମୟ ଦାନ ଏ ପୃଥିବୀ ପାଇଁ ଶ୍ରୀ ଗୁରୁ ଭାଗବତ।
ସହଜ ଭାବରେ ଜଣା ନ ପଡ଼େ ସହଜରେ, ସହଜ ଯୋଗୀ ଯେ ବିରଳ, ସହଜ।
ଦିବ୍ୟ ଖେଳ, ଅନ୍ତରରେ ଈଶ୍ୱର ଲୀନ, ବାହାରେ ନରର ଜୀବନ। ତୁରୀୟାତୀତ ଅବସ୍ଥାରେ ଯୋଗୀ ପରିସ୍ଥିତି ଧରେ।
ଯାହାର ପ୍ରକୃତି ଦିବ୍ୟ, ଯାହାର ସ୍ୱଭାବ ଦିବ୍ୟ, ଯାହାର ଅନ୍ତଃସ୍ଥଳ ଦିବ୍ୟତାରେ ଭର୍ତ୍ତି ହୋଇଥାଏ, ଯେ ସମସ୍ତ ଶକ୍ତି ସମସ୍ତ ସିଦ୍ଧିର ଅଧିକାରୀ ହୁଅନ୍ତି, ସେ କେତେ ସହଜ ଭାବରେ ରୁହନ୍ତି। ସମସ୍ତେ ଏଇ ତାଙ୍କର ସହଜିଆ ଭାବକୁ, ସହଜ ସ୍ଥିତିକୁ ଜାଣିପାରନ୍ତି ନାହିଁ, ବୁଝିପାରନ୍ତି ନାହିଁ। ଏମାନଙ୍କୁ ସହଜ ଯୋଗୀ ବୋଲି କୁହାଯାଏ। ଏମାନେ ସାଧାରଣତଃ ଖୁବ୍ କମ୍ ଥାଆନ୍ତି ସମାଜରେ। କିଛି ଯୋଗୀ ନିଜର ପ୍ରଦର୍ଶନ କରନ୍ତି, କିନ୍ତୁ ସହଜ ଯୋଗୀମାନେ କେବେ ବି ନିଜର ଶକ୍ତିର ବା ସିଦ୍ଧିର ପ୍ରଦର୍ଶନ କରନ୍ତି ନାହିଁ। ଅନ୍ତରରେ ଏମାନେ ଭଗବାନ ଥାଆନ୍ତି, ବାହାରେ ଏମାନେ ମନୁଷ୍ୟର ଜୀବନ ଅତିବାହିତ କରୁଥାନ୍ତି। ସମସ୍ତଙ୍କ ଆଖିରେ ଧରା ପଡ଼ନ୍ତିନି, କିନ୍ତୁ ଭିତରେ ଏମାନେ ଈଶ୍ୱରୀୟ ସ୍ୱରୂପ, ଈଶ୍ୱରୀୟ ଗୁଣରେ ଥାଆନ୍ତି। ଦେଖିଲେ ଏମାନେ ସାମାନ୍ୟ ଲାଗନ୍ତି, କିନ୍ତୁ ଏମାନଙ୍କୁ ବୁଝିବା ବହୁତ କଷ୍ଟକର ଥାଏ। ତୁରିୟାତୀତ ଅବସ୍ଥାରେ ସେମାନେ ଏହି ସ୍ୱରୂପକୁ ଧାରଣ କରିଥାନ୍ତି। ତୁରିୟାତୀତ ଅବସ୍ଥା ହେଉଛି ସାଧନାର ଏକ ସ୍ତର, ଯେଉଁ ସ୍ତରରେ ଦୁଇ ଚେତନା ଧରି ସଦ୍ଗୁରୁ ଥାଆନ୍ତି, ଗୋଟିଏ ନରଚେତନା, ଗୋଟିଏ ଦୈବୀ ଚେତନା। ବାହାରକୁ ଜଣାପଡ଼ନ୍ତିନି, ସାମାନ୍ୟ ଭଳି ଲାଗନ୍ତି, ନାଟକ କରନ୍ତି ମନୁଷ୍ୟ ସହ, ଭକ୍ତ ସହ, ଶିଷ୍ୟ ସହ, କିନ୍ତୁ ନିଜ ଭିତରେ ନିଜେ ପରିପୂର୍ଣ୍ଣ ରହି ଈଶ୍ୱରୀୟ ରୂପ, କ୍ଷମତା ଓ ଈଶ୍ୱରଙ୍କର ସ୍ୱରୂପ ଧାରଣ କରିଥାନ୍ତି।
ବାହ୍ୟ ରୂପେ ମଣିଷ ପରି, ଆତ୍ମରୂପରେ ନରହରି, ସାଧେ ଅଲୌକିକ କରମ, ଆଦରି ପ୍ରଭୁଙ୍କ ନିୟମ, ପରାମୁକ୍ତ ହୋଇଲେ ଥରେ, ଯୋଗୀ ସହଜ ଭାବ ଧରେ, ନର ସାଥିରେ ନର ଭାବ, ହୃଦୟ ଶିବାତ୍ମାର ସ୍ୱଭାବ, ଚରିତ୍ର ସଦଗୁରୁଙ୍କର, ଦେବତାଙ୍କୁ ବି ଅଗୋଚର, ଗୁରୁଙ୍କ ବିଷୟରେ ଜ୍ଞାନ ଗୁରୁ ହିଁ ଦେବାକୁ ସକ୍ଷମ।
ଭକ୍ତ ବତ୍ସଲ ସଦ୍ଗୁରୁ ସର୍ବଦା ଭକ୍ତ ସହିତ ନାଟକ ହିଁ କରୁଥାନ୍ତି। ବାହ୍ୟ ରୂପରେ ସେ ମନୁଷ୍ୟ ପରି ଜଣାଯାଆନ୍ତି, କିନ୍ତୁ ଆତ୍ମା ରୂପରେ ସେ ନରହରି, ମନୁଷ୍ୟ ରୂପୀ ଭଗବାନ। ମନୁଷ୍ୟ ଜାଣିପାରେ ନାହିଁ। ଅଲୌକିକ କର୍ମ କରିଚାଲନ୍ତି ସଦ୍ଗୁରୁ, ତାଙ୍କର ଶକ୍ତିପାତ କରନ୍ତି ଭକ୍ତ ଉପରେ, ନିଜର କର୍ମକୁ ଭକ୍ତ ମାଧ୍ୟମରେ କରାଇ ଅଲୌକିକ ପ୍ରଦର୍ଶନ କରିଥାନ୍ତି। ଭକ୍ତଟି ଏହା ଜାଣିପାରେନି। ସଦ୍ଗୁରୁଙ୍କର ସବୁ କର୍ମ ପ୍ରଭୁଙ୍କ ନିୟମ ଅନୁସାରେ, ସୃଷ୍ଟିର ନିୟମ ବିରୁଦ୍ଧ କାର୍ଯ୍ୟ ସଦ୍ଗୁରୁ କେବେ ବି କରନ୍ତିନି। କିନ୍ତୁ ଏକ ସମୟ ଆସେ ଯେତେବେଳେ ସଦ୍ଗୁରୁ ସୃଷ୍ଟିର ନିୟମର ବାହାରେ ମଧ୍ୟ ଭକ୍ତକୁ ରକ୍ଷା କରିଥାନ୍ତି, କାରଣ ସେ ପ୍ରତିଶ୍ରୁତିବଦ୍ଧ। କିନ୍ତୁ ଭକ୍ତର ଭାବ ମଧ୍ୟ ସେହିପରି ଭାବରେ ହେବା ଦରକାର। ଭକ୍ତର ଭାବ ଯଦି ସେହିପରି ଭାବରେ ଥିବ, ଭକ୍ତଟି କର୍ମ ବାଣୀ ବଚନରେ ପୂର୍ଣ୍ଣ ସମର୍ପିତ ଥିବ, ତେବେ ସଦ୍ଗୁରୁ ମଧ୍ୟ ସୃଷ୍ଟି ବାହାରେ କାର୍ଯ୍ୟ କରନ୍ତି। ଥରେ ପରାମୁକ୍ତ ହୋଇଗଲେ, ଜୀବନମୁକ୍ତ ହୋଇଗଲେ ସଦ୍ଗୁରୁ ସହଜ ଭାବ ଧରନ୍ତି। ନରଙ୍କ ସାଥିରେ ନରଭାବ, ହୃଦୟ ଶିବାତ୍ମାର ସ୍ୱଭାବ। ସଦ୍ଗୁରୁଙ୍କର ତ ପାପ ନାହିଁ କି ପୁଣ୍ୟ ନାହିଁ, ସେ ଶିବାତ୍ମା। କିନ୍ତୁ ମନୁଷ୍ୟ ସାଙ୍ଗରେ ଖେଳ ରଚନା କରି, ଲୀଳା ରଚନା କରି ମନୁଷ୍ୟ ସହ ମନୁଷ୍ୟ ମିଶି ହୋଇ ରହିଥାନ୍ତି। ମନୁଷ୍ୟକୁ ସେଇ ରାସ୍ତା ଦେଖାଇବା ପାଇଁ, ସେଇ ପଥ ଦେଖାଇବା ପାଇଁ, ସେଇ ମାର୍ଗ ଦେଖାଇବା ପାଇଁ, ଯେଉଁ ମାର୍ଗରେ ତାକୁ ଯିବାକୁ ପଡ଼ିବ ପରମାତ୍ମାଙ୍କ ପାଖକୁ। ତେଣୁ ସଦ୍ଗୁରୁଙ୍କର ଏ ଚରିତ୍ର, ଏ ସ୍ୱଭାବ ଦେବତାଙ୍କୁ ମଧ୍ୟ ଜଣା ନଥାଏ। ଯେଉଁଠି ଦେବତାମାନେ ବା କୌଣସି ଦୈବୀ ଶକ୍ତି ସଦ୍ଗୁରୁଙ୍କର ଚରିତ୍ର ବର୍ଣ୍ଣନା କରିବାକୁ ସକ୍ଷମ ନୁହେଁ, ସେଠି ଏ ମୂଢ଼ ମନୁଷ୍ୟ ବା କି ଜାଣେ? ଏ ମୂଢ଼ ମନୁଷ୍ୟ କିପରି ଭାବରେ ସଦ୍ଗୁରୁଙ୍କର ବର୍ଣ୍ଣନା କରିପାରିବ? ସେଥିପାଇଁ ଗୁରୁ ହିଁ ଭକ୍ତର ମନରେ ବସିଥାନ୍ତି। ସେଇଥିପାଇଁ ଗୁରୁ ହିଁ ଭକ୍ତର ଆତ୍ମାର ସାରଥୀ ହୋଇଥାନ୍ତି। ଗୁରୁ ହିଁ ଭକ୍ତର ବିବେକ ଶକ୍ତିକୁ ଜାଗ୍ରତ କରିଥାନ୍ତି। ଗୁରୁ ହିଁ ନିଜେ ଶବ୍ଦ ରୂପରେ ଭକ୍ତର କଥା ହୋଇ ସମସ୍ତଙ୍କ ସମ୍ମୁଖକୁ ଆସନ୍ତି। ପରବର୍ତ୍ତୀ ଅଧ୍ୟାୟ ଆସୁଛି ସଦ୍ଗୁରୁଙ୍କ କର୍ମ, କର୍ମର ପରିସର। ଭକ୍ତ ଭିତରେ ବେଳେବେଳେ ପ୍ରଶ୍ନ ଉଠେ, ଯିଏ ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ, ପାପ ପୁଣ୍ୟର ଉର୍ଦ୍ଧ୍ୱରେ, ସବୁ ଗୁଣର ଉର୍ଦ୍ଧ୍ୱରେ, ତାଙ୍କର ପୁଣି କର୍ମ କ'ଣ? କିନ୍ତୁ ପ୍ରକୃତରେ ସବୁ କର୍ମ କରନ୍ତି ସଦ୍ଗୁରୁ। ଭକ୍ତ କେବଳ ମାଧ୍ୟମ ଥାଏ, ଗୋଟିଏ ଚାବି ଦିଆ କଣ୍ଢେଇ ଭଳି। ସଦ୍ଗୁରୁଙ୍କର କର୍ମ ହେଉଛି ଭକ୍ତ ରକ୍ଷଣ, ଧର୍ମ ରକ୍ଷଣ। ସେ ଭକ୍ତକୁ ରକ୍ଷା କରି ସମାଜରେ ଧର୍ମକୁ ରକ୍ଷା କରି ଏକ ଉନ୍ନତ, ସଶକ୍ତ, ସୁଦୃଢ଼ ସମାଜ ଗଠନ କରିବା, ଜୀବର ବିକାଶ କରି ପରୋପକାର ପାଇଁ ତାକୁ ଶକ୍ତିମନ୍ତ କରାଇ ତାର ଆଧ୍ୟାତ୍ମିକ ଉତ୍ତରଣ କରାଇ ପ୍ରଭୁ ଦର୍ଶନ କରାଇବା ହେଉଛି ସନ୍ଥଙ୍କର ବା ସଦ୍ଗୁରୁଙ୍କର କାର୍ଯ୍ୟ। ଭକ୍ତ, ଯୋଗୀ ବା ସାଧକ ସେମାନଙ୍କର ଆଧ୍ୟାତ୍ମିକ ଯାତ୍ରାରେ ବା ଆଧ୍ୟାତ୍ମିକ ଉତ୍ତରଣ ପାଇଁ ସଦ୍ଗୁରୁଙ୍କର ଭୂମିକା ଅକଳ୍ପନୀୟ। ସଦ୍ଗୁରୁ ନିଜର ଅଲୌକିକ ଶକ୍ତି ସିଦ୍ଧି ବଳରେ ଭକ୍ତକୁ ସେଇ କର୍ମରେ ଲଗାନ୍ତି ଯେଉଁ କର୍ମ ସମାଜ ପାଇଁ ହିତକାରୀ। ତେଣୁ ସଦ୍ଗୁରୁଙ୍କର ଧରାବତରଣ ପୃଥିବୀ ପାଇଁ ଏକ ବରଦାନ ସଦୃଶ। ସେମାନେ ଈଶ୍ୱର ପ୍ରେରିତ। କେବଳ ହିନ୍ଦୁ ଧର୍ମରେ ନୁହେଁ, ସବୁ ଧର୍ମରେ ମଧ୍ୟ ସଦ୍ଗୁରୁମାନେ ଅଛନ୍ତି ଓ ସେମାନେ ସର୍ବଦା କାର୍ଯ୍ୟକ୍ଷମ। ସେମାନେ ସର୍ବଦା ବ୍ୟଷ୍ଟି କଲ୍ୟାଣ ପାଇଁ ତତ୍ପର ବା କ୍ରିୟାଶୀଳ ହୋଇ ରହିଥାନ୍ତି। ଆସନ୍ତୁ ଶୁଣିବା, ପଢ଼ିବା, ଜାଣିବା ସଦ୍ଗୁରୁଙ୍କର କ'ଣ କ'ଣ କର୍ମ ଥାଏ।
ଧରାର ସବୁ ସଦଗୁରୁ ଜ୍ଞାନ ଭକ୍ତିର ମହାତରୁ, ସଭିଙ୍କ ସ୍ଥିତି ଯେ ସମାନ, ସଭିଏ ଦିବ୍ୟ ଓ ମହାନ। ତଥାପି କର୍ମର କାରଣେ ଜନ୍ମନ୍ତି ଭିନ୍ନ ଭିନ୍ନ ସ୍ଥାନେ, ପ୍ରଭୁଙ୍କ ନିୟମକୁ ମାନି ସେବନ୍ତି ନର ଆଉ ପ୍ରାଣୀ।
ଏହି ପୃଥିବୀ ପୃଷ୍ଠରେ ବିଭିନ୍ନ ଧର୍ମର ଜୀବ ବାସ କରନ୍ତି। ସବୁ ଧର୍ମରେ ମଧ୍ୟ ସଦ୍ଗୁରୁମାନେ ଅଛନ୍ତି। ସେମାନେ ସବୁ ଜୀବ ପାଇଁ କ୍ରିୟାଶୀଳ ହୋଇଥାନ୍ତି। ସେମାନେ ଜ୍ଞାନ ଭକ୍ତିର ମହାଦ୍ରୁମ। ସେମାନେ ଈଶ୍ୱର ପ୍ରେରିତ। ସେମାନେ ପୃଥିବୀ ପାଇଁ ବରଦାନ ସଦୃଶ୍ୟ। ସମସ୍ତଙ୍କର ସ୍ଥିତି ସେଇ ଦିବ୍ୟ, ସେଇ ମହାନ। ସବୁ ସଦ୍ଗୁରୁମାନେ ବାହାରେ ମନୁଷ୍ୟ ରୂପରେ ଓ ଅନ୍ତରରେ ଈଶ୍ୱର ରୂପରେ ବିରାଜମାନ କରିଥାନ୍ତି। କେବଳ କର୍ମ ପାଇଁ ସେମାନଙ୍କୁ ବିଭିନ୍ନ ସ୍ଥାନରେ ଜନ୍ମ ନେବାକୁ ପଡ଼ିଥାଏ। ଏହି ଶ୍ରୀଗୁରୁ ଭାଗବତର ପ୍ରଥମ ଖଣ୍ଡରେ ଦର୍ଶାଯାଇଛି ଯେ ସର୍ବଦା ଧରାପୃଷ୍ଠକୁ ପାଞ୍ଚଟି ସଦ୍ଗୁରୁ ପରିଚାଳନା କରନ୍ତି। ତେଣୁ ବିଭିନ୍ନ ଜାଗାରେ ଏହି ସଦ୍ଗୁରୁମାନେ ଜନ୍ମ ନେଇ ପ୍ରଭୁଙ୍କ ନିୟମକୁ ଆଦର କରି ପ୍ରଭୁଙ୍କ ନିୟମ ଅନୁସାରେ ସେମାନେ ନର ଆଉ ପ୍ରାଣୀ, ଜଡ଼, ଜୀବ ଜଗତ, ସାରା ବ୍ରହ୍ମାଣ୍ଡ ସମସ୍ତଙ୍କର ପାଳନ କରନ୍ତି।
ବିଭିନ୍ନ ଦେଶ ଓ କାଳରେ ପ୍ରଭୁଙ୍କ ଇଚ୍ଛା ଅନୁସାରେ କରନ୍ତି ନିସ୍ୱାର୍ଥ କରମ, ପ୍ରାଣୀ ସାଥେ ଧର୍ମ ରକ୍ଷଣ। ଭକ୍ତର ଯୋଗ୍ୟତାନୁସାରେ ଲଗାନ୍ତି ଜଗତ ହିତରେ, କାହାକୁ ଦେଇ ଜ୍ଞାନ ମାର୍ଗ, କାହାକୁ ବା ଶିଖାଇ ଯୋଗ।
ପ୍ରଭୁଙ୍କ ଇଚ୍ଛାକୁ ଅନୁସରଣ କରି, ପ୍ରଭୁଙ୍କ ଇଚ୍ଛାକୁ ପାଳନ କରି, ପ୍ରଭୁଙ୍କ ନିୟମକୁ ମାନି ସଦ୍ଗୁରୁମାନେ ଜନ୍ମ ନେଇଥାନ୍ତି ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନରେ, ସେମାନଙ୍କର କର୍ମ ସବୁବେଳେ ନିସ୍ୱାର୍ଥ ଥାଏ, କାରଣ ସେମାନେ ନିଜ ପାଇଁ କିଛି ନ କରି ସେ ଜୀବ ଉଦ୍ଧାର କାର୍ଯ୍ୟରେ ଲାଗିଥାନ୍ତି, ଧର୍ମ ରକ୍ଷଣ କରିଥାନ୍ତି। କାରଣ ସେମାନଙ୍କର ଜନ୍ମ ହୋଇଥାଏ ସେହି ସମୟରେ ଯେତେବେଳେ ସନ୍ଧିକାଳ ଉପସ୍ଥିତ ହୋଇଥାଏ, ଯେତେବେଳେ ସମାଜରେ ଧର୍ମର ହାନି ହୁଏ, ଅଧର୍ମ ବୃଦ୍ଧି ପାଏ, ଶୋଷଣ, ଅତ୍ୟାଚାର, ବିଶୃଙ୍ଖଳିତ ଆଚରଣ ଦେଖାନ୍ତି ସମାଜରେ ରହୁଥିବା ଅଧିବାସୀମାନେ, ସେତେବେଳେ ସାଧୁ ସନ୍ଥଙ୍କର ରକ୍ଷା ପାଇଁ, ଦୁଷ୍ଟ ନିବାରଣ କରିବା ପାଇଁ ଓ ଧର୍ମ ସଂସ୍ଥାପନା କରିବା ପାଇଁ ସେମାନଙ୍କର ଯେହେତୁ ଜନ୍ମ ହୋଇଥାଏ, ତେଣୁ ସେମାନେ ନିସ୍ୱାର୍ଥପର କର୍ମ କରିଚାଲିଥାନ୍ତି। ଓ ସେ କର୍ମ କଲା ଭିତରେ ସେମାନେ ଯେତେବେଳେ ଭକ୍ତକୁ ତାଙ୍କର କର୍ମର ଗୋଟିଏ ଅଂଶ ବୋଲି ବିବେଚନା କରନ୍ତି ବା ଭକ୍ତକୁ ତାଙ୍କର ମାଧ୍ୟମ ବନାନ୍ତି ସେ କର୍ମ କରିବାରେ, ସେ ଭକ୍ତର ଯୋଗ୍ୟତାକୁ ମାପିଥାନ୍ତି। ଭକ୍ତ ଯଦି ଅନ୍ତଃକରଣରେ ଶୁଦ୍ଧ ନିର୍ମଳ ଥିବ, ଭକ୍ତ ଯଦି ସତ୍ ପଥରେ ଯାଉଥିବ, ସତ୍କର୍ମ କରୁଥିବ, ସତ୍ ଚିନ୍ତା କରୁଥିବ, ସମର୍ପିତ ଥିବ, ତେଣୁ ସେ ଭକ୍ତକୁ, ସେଇ ଭକ୍ତକୁ ନିଜର ଶିଷ୍ୟ ଭାବରେ ରଖି କାହାକୁ ଜ୍ଞାନ ମାର୍ଗ ଦେଇ, କାହାକୁ ଯୋଗ ଶିଖାଇ ବିଭିନ୍ନ ପଦ୍ଧତିରେ ସେ ଭକ୍ତକୁ ପାଳନ କରନ୍ତି। କାରଣ ସଦ୍ଗୁରୁଙ୍କର ଶିକ୍ଷା ପଦ୍ଧତି ସର୍ବଦା ଭିନ୍ନ ଭିନ୍ନ ହୋଇଥାଏ। ଭକ୍ତର ଗୁଣ ଆଉ କର୍ମ ଅନୁସାରେ ଭକ୍ତକୁ ସେ ଏହିପରି ନିଜର କର୍ମରେ ମାଧ୍ୟମ ବନାଇ ସମାଜରେ ଜନହିତକର କାର୍ଯ୍ୟକ୍ରମ କରି ଧର୍ମ ରକ୍ଷଣ କରିଥାନ୍ତି ସଦ୍ଗୁରୁ।
ଯେତେ ଯେତେ ନିମଗ୍ନ ହେଲେ, ଯେତେ ଯେତେ ଶାନ୍ତ ହେଲେ, ଏକାଗ୍ର ହେଲେ, ମନ ଭିତରେ କେମିତି ଗୋଟିଏ ଅମୃତ ସତ୍ତାଟି ଅନୁଭୂତ ହୁଏ, ଗୋଟେ ଜ୍ୟୋତିଟିଏ ଦିଶେ। ସେ ଜ୍ୟୋତି କ'ଣ ବ୍ରହ୍ମ? ବ୍ରହ୍ମ ପରା ନିରାକାର। କିନ୍ତୁ ଯେତେ ମନ ଭିତରେ ଆମେ ବୁଡ଼ିବାକୁ ଚେଷ୍ଟା କରୁ, ତାଙ୍କ ଚିନ୍ତା ଭିତରେ ନିଜକୁ ହଜେଇ ଦେଉ, ସେତେ ସେତେ ତାଙ୍କର ଗୋଟିଏ ଅଦ୍ଭୁତ ଅପୂର୍ବ ଅମୀୟ ଅନୁଭବ ଆମ ଭିତରେ ସଞ୍ଚରିତ ହୁଏ। ସେ ଯେଉଁ ଆନନ୍ଦ ଦିଏ ତାକୁ କ'ଣ ବର୍ଣ୍ଣନା କରିହେବ? କାହାକୁ କହିହେବ? କାହାକୁ ଜଣେଇ ହେବ? ନା ତାର ରୂପ ଛବି ଚିତ୍ର କିଛି ଆଙ୍କି ହେବ? ଏକାଗ୍ରତାର କଥା ଆମେ ଆରମ୍ଭରୁ ହେଇଛେ, କେମିତି ନିବିଷ୍ଟ ହେବା ସାଇଙ୍କର ଚିନ୍ତନରେ ସେ କଥା ହେଇଛେ। ସେଥିପାଇଁ ଆମକୁ ସାହାଯ୍ୟ କରିବ, ମଧୁର ଭାବରେ ସାହାଯ୍ୟ କରିବ ଶ୍ରୀ ସାଇ ଭଜନ।
ଧାରଣାରେ ବସି ମନକୁ ନିବେଶି ଆଖି ବୁଜି ଥରେ ଶୁଣ। ଧାରଣାରେ ବସି ମନକୁ ନିବେଶି ଆଖି ବୁଜି ଥରେ ଶୁଣ। ହୃଦୟ କନ୍ଦରୁ କଥା କହୁଥାଏ, ହୃଦୟ କନ୍ଦରୁ କଥା କହୁଥାଏ, ସାଇ ରୂପୀ ନାରାୟଣ, ସାଇ ରୂପୀ ନାରାୟଣ। ଧାରଣାରେ ବସି ମନକୁ ନିବେଶି ଆଖି ବୁଜି ଥରେ ଶୁଣ, ଆଖି ବୁଜି ଥରେ ଶୁଣ।
ସାଇଙ୍କର ବାଣୀ କୃଷ୍ଣ ବଂଶୀ ଧ୍ୱନି, ମନ ଦେଇ ଥରେ ଶୁଣ, ମନ ଦେଇ ଥରେ ଶୁଣ। ଧାରଣାରେ ବସି ମନକୁ ନିବେଶି, ଆଖି ବୁଜି ଥରେ ଶୁଣ, ଆଖି ବୁଜି ଥରେ ଶୁଣ। ବେଲର ପତର ତୁଳସୀର ହାର, ଯାହା ଦେବୁ ଭଲ ପାଇ, ତୋର ସମର୍ପଣ ଭାବରେ ଭଜନ ଚାହିଁ ରହିଥାଏ ସେହି। ନିର୍ବିକାର ସେ ଯେ ନିର୍ମମ ନିର୍ଗୁଣ, ନିର୍ବିକାର ସେ ଯେ ନିର୍ମମ ନିର୍ଗୁଣ, ଭକତିରେ ବନ୍ଧା ଜାଣ, ଭକତିରେ ବନ୍ଧା ଜାଣ। ଧାରଣାରେ ବସି ମନକୁ ନିବେଶି, ଆଖି ବୁଜି ଥରେ ଶୁଣ। ହୃଦୟ କନ୍ଦରୁ କଥା କହୁଥାଇ, ହୃଦୟ କନ୍ଦରୁ କଥା କହୁଥାଇ, ସାଇ ରୂପୀ ନାରାୟଣ, ସାଇ ରୂପୀ ନାରାୟଣ, ସାଇ ରୂପୀ ନାରାୟଣ, ସାଇ ରୂପୀ ନାରାୟଣ।
ଆମେ କଥା ଆରମ୍ଭ କରିଥିଲେ ଗୋଟିଏ ପ୍ରଶ୍ନରୁ। ସାଇଙ୍କର ମଙ୍ଗଳ ସ୍ନାନ ଦେଖିଲେ ଆଖି ପବିତ୍ର ହେଇଯାଏ, ମନ ଅମୀୟତାରେ ଭରିଯାଏ, ପୀୟୁଷ ଭାବରେ ଭରିଯାଏ। ସେହି ସମୟରେ ମହାରାଷ୍ଟ୍ରର ପାରମ୍ପରିକ ଭାବଧାରା ନେଇ, ପାରମ୍ପରାର ଐଶ୍ୱର୍ଯ୍ୟ ନେଇ ସାହାନାଇ ବାଦନ କରାଯାଏ। ବିସ୍ମିଲ୍ଲା ଖାଁଙ୍କର ସାହାନାଇ ସେ ବାଜେ, ଆଉ ସେଥିରେ ସମସ୍ତେ ଯେମିତି ଗୋଟିଏ ଅମୃତ ବିଭବରେ ପୁଣ୍ୟବନ୍ତ ହୁଅନ୍ତି, ଅମୃତ ବିଭବରେ ତାଙ୍କର ମନ ପୁରିଯାଏ। ଏମିତି ଦେଖୁଥିବେ ସାଇ ଚିନ୍ତନ, ଥିବେ ଆମ ସାଙ୍ଗରେ। ଜୟ ଶ୍ରୀ ସାଇ।